ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀର ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର ଚିତ୍ତୋପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାତଃ ଅଧିବେଶନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଶ୍ରୀକ୍ଷେତ୍ରର ଆଜି ପାହାନ୍ତିଆ ସକାଳ। ପାହାନ୍ତିଆ ସକାଳରେ କିଛି କିଛି ବର୍ଷା ବୃଷ୍ଟି ସହିତ ଥଣ୍ଡା ପାଗ, ପବନ ମଧ୍ୟ କୋହଲା ପବନ, ଦେହ ଥରି ଯାଉଛି, ହାତ ହେମାଳରେ ମଧ୍ୟ ଥଣ୍ଡା ଲାଗୁଛି, ବାତାବରଣ ପୁରା ଶୀତଳତା ସମସ୍ତେ ଅନୁଭବ କରୁଛନ୍ତି। ତା ସହିତ ପ୍ରଭୁଙ୍କର ଦର୍ଶନ କରିବାର ଅଭିଳାଷ ମନ ଭିତରୁ ସମସ୍ତଙ୍କର ଆସିଛି। ତେଣୁ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ସର୍ବତ୍ର ଓଦା ସରସର ହେଲେ ମଧ୍ୟ, ଶରୀର ଓଦା ହେଲେ ମଧ୍ୟ ପ୍ରଭୁଙ୍କୁ ଟିକିଏ ଦର୍ଶନ କରିଦେବା। ଆଜି ହେଉଛି ସେଇ ସୁନ୍ଦର ବାରଟିଏ ବୁଧବାର। ତେଣୁ ଆମେ ମନ ଭିତରେ, ଭାବନା ଭିତରେ କିଭଳି ଭାବରେ ପରମାତ୍ମାଙ୍କୁ ପାଇବାର ପାରମାର୍ଥିକ ଭାବ ଆସୁ, ଏ କଥାକୁ ମଧ୍ୟ ଚିନ୍ତା କରୁଛେ। ପରମାତ୍ମା ପ୍ରାପ୍ତିରେ ଆମ ବିବେକ, ଭାବ, ବୈରାଗ୍ୟ ଯେତେ ମୂଲ୍ୟବାନ, କ୍ରିୟା ସେତେ ମୂଲ୍ୟବାନ ନୁହଁ। କାରଣ ଭଗବାନ କ୍ରିୟାଗ୍ରାହୀ ନୁହନ୍ତି, ସେ ଭାବଗ୍ରାହୀ। ଭାବଗ୍ରାହୀ ଜନାର୍ଦ୍ଦନ। ତେଣୁ ଭଗବାନ ଭାବରେ ଅନନ୍ୟ ଭକ୍ତିରେ ଦର୍ଶନ ଦିଅନ୍ତି, କ୍ରିୟା ବଳରେ ନୁହେଁ। ଏକଥା ଭକ୍ତମାନେ ମଧ୍ୟ ଜାଣିଛନ୍ତି। ଆଜି ସେ ଅନନ୍ୟ ଭକ୍ତିରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ମଣିଷର ଯେଉଁ ପ୍ରତ୍ୟେକ ମଣିଷ ଭଗବାନଙ୍କୁ ପାଇବାର ଅଧିକାରୀ ଏବଂ ସେ ପ୍ରତ୍ୟେକ ପରିସ୍ଥିତିରେ ଭଗବାନଙ୍କୁ ପାଇପାରିବ। ତେଣୁ ଯେତେ ଥଣ୍ଡା ପାଗ ବର୍ଷା ହେଲେ ମଧ୍ୟ ମଣିଷ ପାଇଁ କିଛି ବିଘ୍ନ ନଥାଏ। କୌଣସି ପରିସ୍ଥିତିକୁ, କୌଣସି ସ୍ଥିତିକୁ ସେ ଦେଖେ ନାହିଁ, କେବଳ ଭଗବାନଙ୍କୁ ଦେଖିଥାଏ। ପରମାତ୍ମାକୁ ପାଇବାରେ ସେ କୌଣସି ସମୟକୁ ଚିନ୍ତା କରେ ନାହିଁ, କାରଣ ପରମାତ୍ମାକୁ ପାଇବାରେ ସମୟ ଲାଗେ ନାହିଁ। ସମୟ ଲାଗେ ସମ୍ବନ୍ଧଜନିତ ସୁଖର ଇଚ୍ଛା ଛାଡ଼ିବାରେ। ତେଣୁ ଏକଥାକୁ ଭକ୍ତ ଜାଣନ୍ତି, ପରମାତ୍ମାକୁ ପାଇବାରେ ସମୟ ଲାଗେ ନାହିଁ। ତେଣୁ ଭଗବାନଙ୍କ ପାଖକୁ ଆସିବା ପାଇଁ ଭଗବାନ ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ଭକ୍ତକୁ ଦେଇନାହାନ୍ତି। ଭକ୍ତର ଯେତେବେଳେ ସମୟ ହେଲା, ସେତେବେଳେ ଭଗବାନଙ୍କ ପାଖକୁ ଆସିବ, ଭଗବାନଙ୍କୁ ଡାକିବ, ଭଗବାନଙ୍କର ଚିନ୍ତନ ଭଜନ କରିବ, ଏହା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେଣୁ ଭଗବାନ ପରମାତ୍ମାଙ୍କୁ ପାଇବା ପାଇଁ ତୀବ୍ର ଅଭିଳାଷ ଜାଗ୍ରତ ହେଲେ ସେଥିରୁ ଏକ ପ୍ରକାର ବିରହାଗ୍ନି ଉତ୍ପନ୍ନ ହୁଏ, ବିରହାଗ୍ନି ଉତ୍ପନ୍ନ ହୁଏ, ଯାହାକି ଅନନ୍ତ ଜନ୍ମର ପାପ ରାଶିକୁ ଭସ୍ମୀଭୂତ କରି ପରମାତ୍ମା ପ୍ରାପ୍ତି କରିଦେଇଥାଏ। ପରମାତ୍ମାଙ୍କୁ ପାଇବାର ଅଭିଳାଷ, ପୁଣି ଅଭିଳାଷ ତୀବ୍ର ହେବା ଦରକାର।
ସେଇ ତୀବ୍ର ଅଭିଳାଷ ଜାଗ୍ରତ ଦ୍ୱାରା ହିଁ ଆମର ବିରହ ଅଗ୍ନି ଉତ୍ପନ୍ନ ହୋଇଥାଏ, ଆଉ ସେଇ ଅଗ୍ନିରେ ଅନନ୍ତ ଜନ୍ମର ପାପରାଶିକୁ ଭସ୍ମୀଭୂତ କରିଦେଇଥାଏ, ତା ସହିତ ପରମାତ୍ମା ପ୍ରାପ୍ତି କରିଦେଇଥାଏ। ତେଣୁ ମନରେ ଯେତେବେଳେ ତୀବ୍ର ଅଭିଳାଷ ଆସିଥାଏ, ଆମେ ଜାଣିବା ଆମର ସମସ୍ତ ପାପ ରାଶି ଭସ୍ମୀଭୂତ ହେବ। ପରମାତ୍ମା ପ୍ରାପ୍ତି ତୀବ୍ର ଅଭିଳାଷ ଜାଗ୍ରତ ନ ହେବାର କାରଣ କ'ଣ ନା, ଆମେ ସଦାବେଳେ ସୁଖର ପଛରେ ଗଲେ, ଆଶା ରଖିଲେ, ଭୋଗ ବିଳାସର ଭାବନା ରଖିଲେ। ତେଣୁ ପରମାତ୍ମା ପ୍ରାପ୍ତି ପାଇଁକି ଯେଉଁ ଅଭିଳାଷ ତ ଆସୁନାହିଁ, ତୀବ୍ର ହେବା ଦୂରେ ଥାଉ। ତେଣୁ ପରମାତ୍ମାଙ୍କର ପ୍ରାପ୍ତିରେ ପ୍ରତ୍ୟେକ କ୍ରିୟାର ଯେହେତୁ ଆଦି ଅନ୍ତ ରହିଛି, ତାର ଫଳ କିପରି ଅନନ୍ତ ହୋଇପାରିବ ମନରେ ପ୍ରଶ୍ନ ଆସେ। ତେଣୁ ଅନନ୍ତ ତତ୍ତ୍ୱ ପରମାତ୍ମା କ୍ରିୟାସାଧ୍ୟ ନୁହନ୍ତି, ଏକଥାକୁ ମୋତେ ସମସ୍ତେ ସ୍ୱୀକାର କରିଥାନ୍ତି। ତେଣୁ ନିଷ୍କପଟ ହୃଦୟରେ ଭଗବାନଙ୍କୁ ପାଇବା ପାଇଁ ଇଚ୍ଛା କରୁଥିବା ବ୍ୟକ୍ତି, ସିଏ ଯେକୌଣସି ବର୍ଣ୍ଣ ହେଉ, କୌଣସି ଆଶ୍ରମ ସମ୍ପ୍ରଦାୟ ପରିସ୍ଥିତି ଇତ୍ୟାଦି ଥାଉ ନା କାହିଁକି, ଯେତେ ବି ଦୁରାଚାରୀ ହେଇଥାଉ ନା କାହିଁକି, ସେ ଭଗବାନଙ୍କୁ ପାଇବାର ପୂର୍ଣ୍ଣ ସମ୍ପୂର୍ଣ୍ଣ ଅଧିକାର ଭଗବାନ ଦେଇଛନ୍ତି, ସେ ମଧ୍ୟ ଅଧିକାରୀ। ଯେଉଁଠି ଯାହା ଭଗବାନଙ୍କ ବିଷୟ ଆଲୋଚନା ହେଉ, ଭଜନ ହେଉ, କୀର୍ତ୍ତନ ହେଉ, ସେଥିରେ ସନ୍ତୁଷ୍ଟ ରହିଯିବା, ସେ ହିଁ ଭଗବାନଙ୍କ ପ୍ରତି ଯେଉଁ କୁହାଯାଏ ଅଭିଳାଷ, ତୀବ୍ର ଅଭିଳାଷ। କିନ୍ତୁ ସଂସାର ବିଷୟରେ ଅସନ୍ତୁଷ୍ଟ ରହିବା ଘୋର କ୍ଷତିକାରକ। ମାଛଟିଏ ଯେପରି ଜଳ ବିନା ବ୍ୟାକୁଳ ହୋଇଯାଏ, ଆମେ ସେହିପରି ଭଗବାନଙ୍କ ବିନା ବ୍ୟାକୁଳ ହୋଇଗଲେ ଭଗବାନ ମିଳିବାରେ ବିଳମ୍ବ ରହିବ ନାହିଁ। ଆଉ ଭଗବାନଙ୍କୁ ପାଇଗଲେ ଆଉ କିଛି କରିବା ଜାଣିବା ପାଇଁ ବାକି ରହେ ନାହିଁ। କୌଣସି ମଣିଷ ଜୀବନର ପୂର୍ଣ୍ଣତା ସଫଳତା ନିହିତ। ତେଣୁ ଭଗବତ ପ୍ରାପ୍ତି କ୍ଷେତ୍ରରେ ବ୍ୟାକୁଳତା ଦ୍ୱାରା ଯେତେ ଶୀଘ୍ର ଉନ୍ନତି ହୋଇଥାଏ, ବିଚାରପୂର୍ବକ କରାଯାଉଥିବା ସାଧନା ସେତେ ଉନ୍ନତି ହୋଇନଥାଏ ବୋଲି ଏହା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେବେ ଆମେ ନିଜର ତୀବ୍ର ଉତ୍କଣ୍ଠା ନଥିବା ଯୋଗୁଁ ଭଗବତ ପ୍ରାପ୍ତିର ବିଳମ୍ବ, କାହିଁକି ପ୍ରଭୁ କରୁଣା କରୁନାହାନ୍ତି, କାହିଁକି ପ୍ରଭୁ କୃପା କରୁନାହାନ୍ତି, ଆମେ ଏ କଥାକୁ ଧ୍ୟାନ ଦେଉଛେ। ଯାହାକୁ ପାଇବା ଉଦ୍ଦେଶ୍ୟରେ ଏ ଶରୀର, ମଣିଷ ଶରୀର ମିଳିଛି, ତାକୁ ପାଇବା ଯଦି କଷ୍ଟ କଠିନ, ତେବେ ଚିନ୍ତା କଲେ ଆଉ ସହଜ କ'ଣ? ମଣିଷ ଶରୀରରେ ଯଦି ତାଙ୍କୁ ଭଗବାନଙ୍କୁ ନ ପାଇବା କଠିନ ହେଇଯିବ, ଆଉ ଆମ ପାଇଁ ସହଜ କ'ଣ ହେବ? ସବୁଠୁ ସହଜ ମାର୍ଗ ହେଉଛି, ସବୁଠୁ କଷ୍ଟ ଆଉ ଇଷ୍ଟ ହେଉଛି ସେବା। ସେବାର ମନ ରହିଥିଲେ, ସେବାର ଭାବ ମନ ଭିତରେ ଆସିଲେ ଭଗବତ କୃପା, ଭଗବତ ମାର୍ଗ ସହଜ ହୋଇଯାଇଥାଏ। ଯେପରି ସୂର୍ଯ୍ୟ ବାଦଲ ଦ୍ୱାରା ଆଚ୍ଛାଦିତ ହୁଅନ୍ତି ନାହିଁ, କେବଳ ଆମର ନେତ୍ର ଆଚ୍ଛାଦିତ ହୋଇଯାଏ, ଠିକ୍ ସେହିପରି ପରମାତ୍ମା ଆବୃତ ହୋଇ ନାହାନ୍ତି, ଆମ ବୁଦ୍ଧି ଆବୃତ ହୋଇଯାଇଛି, ଆମର ବୁଦ୍ଧି ଆବୃତ ହୋଇଯାଇଛି। ସୂର୍ଯ୍ୟ ଉଦୟ ହୁଅନ୍ତି, ଜାତ ହୁଅନ୍ତି ନାହିଁ। ସେହିପରି ଅବତାର ସମୟରେ ଭଗବାନ ପ୍ରକଟ ହୁଅନ୍ତି, ଆମ ଭଳି ଜନ୍ମ ନିଅନ୍ତି ନାହିଁ। ଭଗବାନ ଅବତାର ହୁଅନ୍ତି, ଭଗବାନଙ୍କର ଅବତାର। ସୂର୍ଯ୍ୟ ଉଦୟ ହୁଅନ୍ତି, ସେ ଜାତ ହୁଅନ୍ତି ନାହିଁ। ସେହିପରି ଅବତାର ସମୟରେ ଭଗବାନ ପ୍ରକଟ ହୁଅନ୍ତି, ଆମ ଭଳି ଜନ୍ମ ନିଅନ୍ତି ନାହିଁ। କ'ଣ କରିବେ? ପରମାତ୍ମା ଅଛନ୍ତି, କେବଳ ଏତିକି ମାନି ନିଅନ୍ତୁ। ପରମାତ୍ମା କିପରି ତା ଜାଣିବାର କୌଣସି ଆବଶ୍ୟକତା ନାହିଁ, ଅଛନ୍ତି ବୋଲି ଏତିକି ସ୍ୱୀକାର କରିଯାଆନ୍ତୁ। ଭଗବାନଙ୍କର ବ୍ୟତିରେକ ଏପରି କୌଣସି ବ୍ୟକ୍ତି ବା ବସ୍ତୁ ନାହିଁ ଯେ କି ସବୁବେଳେ ଆମ ସାଥିରେ ରହିବ, ଆମେ ସବୁବେଳେ ତା ସାଥିରେ ରହିବା। କିନ୍ତୁ ଭଗବାନ ଆମ ସହିତ ଅଛନ୍ତି, ଆମ ସହିତ ରହିବେ, ଆମ ସହିତ ଥିଲେ। ତେଣୁ ଆସନ୍ତୁ, ସମୟ ତ ହେଉଛି କ'ଣ ନା ଆପଣମାନେ ଯେଉଁମାନଙ୍କର ଇଚ୍ଛା, ଯେଉଁମାନଙ୍କର ଆଶା, ଯେଉଁମାନଙ୍କ ଭାବନାରେ ଚିନ୍ତା କରିଛନ୍ତି ଦ୍ୱାରଫିଟା ସରିଯାଇଛି ଆଜି, ଦୁର୍ଭାଗ୍ୟ ବୋଲି ଆପଣ ସ୍ୱୀକାର କରୁଛନ୍ତି, କିନ୍ତୁ ନା, ଆପଣଙ୍କର ଦୁର୍ଭାଗ୍ୟ ନୁହେଁ। ସେ ଦୁର୍ଭାଗ୍ୟ ସୌଭାଗ୍ୟ ହେଇଯାଏ କେତେବେଳେ ନା ଯେତେବେଳେ ଆପଣ ଦର୍ଶନ କରିଦିଅନ୍ତି ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଦ୍ୱାରଫିଟା ନୀତିଠାରୁ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ। ଅର୍ଥାତ୍ ଯେଉଁମାନେ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦେଖି ନାହାନ୍ତି, ଯେଉଁମାନେ ଦ୍ୱାରଫିଟା ନୀତି ଦେଖି ନାହାନ୍ତି, ସେଇମାନଙ୍କ ପାଇଁ ଆମେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ ଦ୍ୱାରଫିଟା ନୀତିଠାରୁ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। କିଭଳି ଭାବରେ ଭିତରଛ ମହାପାତ୍ର ଏକାଏକ ସେବକ ତାଙ୍କର ଆସୁଛନ୍ତି ଏବଂ ଆସିଲା ବେଳେ ଶ୍ରୀମନ୍ଦିରକୁ ସେ ସମୟର ପରିବେଶ, ସେ ସମୟର ମୁହୂର୍ତ୍ତ କିଭଳି ଭାବରେ ଅନୁଭବ ହେଉଥିଲା, ବର୍ତ୍ତମାନ ସେଇ ଦୃଶ୍ୟକୁ, ସେଇ ଚିତ୍ରକୁ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖନ୍ତୁ। କିଭଳି ଭାବରେ ଏକାଏକ ସେବକ ଭିତରଛ ମହାପାତ୍ର ତାଙ୍କର ଆଗମନ କରୁଛନ୍ତି, ଏ ପରିବେଶ ଦେଖନ୍ତୁ। ଯେଉଁ ପରିବେଶ କହୁଥିଲେ ବର୍ଷାର ଅର୍ଦ୍ଧରାତ୍ର, କାରଣ ସମସ୍ତଙ୍କୁ ବାଧକ ସମସ୍ତଙ୍କୁ ସାଜିଥାନ୍ତି କିଏ ଯଦି ବର୍ଷା ହେଲା ଆପଣ କୁଆଡ଼େ କି ଯାଇପାରିବେନି। ତେଣୁ ଦେଖନ୍ତୁ ବର୍ଷା ହେଉଛି, ଟିପି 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 ଝିପି ଝିପି ବର୍ଷା ହେଉଛି, ତଥାପି ମୁଣ୍ଡରେ ତାଙ୍କର ଗାମୁଛାକୁ ଦେଇ ଏକାଏକ ସେବକ ଭିତରଛ ମହାପାତ୍ର ପ୍ରଭୁଙ୍କର ସେବା କରିବାର ସମୟ ହେଲେ ଆଉ କୌଣସି ପ୍ରକାର ତାଙ୍କର ମନ ଭିତରେ ଚିନ୍ତା ଆସିନଥାଏ। ଅରୁଣ ସ୍ତମ୍ଭକୁ ପ୍ରଣାମଟିଏ କରି, ମା ତୋରଣ ଲକ୍ଷ୍ମୀକୁ ପ୍ରଣାମଟିଏ କରି ଯେତେବେଳେ ନନ୍ଦାବର୍ତ୍ତ ପାହାଚ ଧର୍ମର ଦ୍ୱାର ପାଖରେ ଉପସ୍ଥିତ ରୁହନ୍ତି, ସେତେବେଳେ ପ୍ରଭୁ ଧର୍ମର ଦ୍ୱାର ତାଙ୍କର ଆଗ ଉନ୍ମୁକ୍ତ କରିଦେଇଥାନ୍ତି। ଦ୍ୱାରଫିଟା ନୀତି ଆପଣ ଦର୍ଶନ କରୁଛନ୍ତି। ଆଜିର ଦ୍ୱାରଫିଟା ନୀତି ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ, ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ କରୁଛନ୍ତି କିଭଳି ଭାବରେ ପ୍ରଭୁଙ୍କର ଦ୍ୱାରଫିଟା ନୀତି, ଆଦ୍ୟ ନୀତି, ପ୍ରଥମ ନୀତି ହେବା ସମୟରେ ସେ ସମୟର ସେ ମୁହୂର୍ତ୍ତର ପରିବେଶ କିଭଳି ଭାବରେ ଥିଲା। ପତିତ ପାବନ ତାଙ୍କର ଶୋଇଛନ୍ତି ଗୁମୁଟ ଭିତରେ, ପ୍ରଭୁଙ୍କର ପହଡ଼ ହେଇଛି, ଦ୍ୱାର ମଧ୍ୟ ବନ୍ଦ ରହିଛନ୍ତି। ଏ ଦ୍ୱାରକୁ ଖୋଲିବା ପାଇଁ ଦେଖନ୍ତୁ କିଭଳି ଭାବରେ ଆମେ ସେ ଦ୍ୱାର ଯେତେବେଳେ ଖୋଲିବାର ସମୟ ଆସେ, ମହାପ୍ରଭୁ କୁହନ୍ତି ଦ୍ୱାର ମଧ୍ୟ ଖୋଲିଦେବା ପାଇଁ। ପତିତ ପାବନଙ୍କୁ ଦର୍ଶନ ମଧ୍ୟ କରିଦେଇଛନ୍ତି ଆପଣମାନେ। ଭକ୍ତମାନେ ଆପଣ ଚିନ୍ତା କରିବେ, ଭକ୍ତ ତ କାହିଁ ଆଜି ସିଂହଦ୍ୱାରରେ ଦୃଶ୍ୟମାନ ହେଉନାହାନ୍ତି, ନିଶ୍ଚିତ ଭକ୍ତ ରହିଛନ୍ତି। ଭକ୍ତ ଯେତେବେଳେ ଜାଣନ୍ତି ପ୍ରଭୁ ଉଠିବେ କେତେବେଳେ, ଭଗବାନ କେତେବେଳେ ଉଠିବେ ଭକ୍ତ ଜାଣିବେ। କାହିଁକି ନା ଭଗବାନ ହିଁ ପ୍ରତ୍ୟେକ ଭକ୍ତଙ୍କ ନିଦ ଭିତରେ ରହି ଉଠେଇ ଦେଇଥାନ୍ତି। ସମୟ ହେଲା, ସହଳ ନୀତି ଶ୍ରୀମନ୍ଦିରରେ ହେଉଛନ୍ତି। ପୌଷ ମାସ ବୋଲି ଲକ୍ଷ୍ମୀ ତାଙ୍କର ପିତ୍ରାଳୟକୁ ବାପ ଘରକୁ ଯାଇଛନ୍ତି। ପୁଷ ମାସ ପ୍ରତ୍ୟେକ ଓଡ଼ିଆର ଘରେ ପୌଷ ମାସ ପୁଷ ମାସ ଆସିଲେ ବୋହୂ ତାଙ୍କର ବାପ ଘରକୁ ଯାଆନ୍ତି। ତେଣୁ ମା ମଧ୍ୟ ଲକ୍ଷ୍ମୀ ସାଆନ୍ତାଣୀ ମଧ୍ୟ ଏ ପରମ୍ପରାରୁ ସେ କିଭଳି ବାଦ ଯିବେ, ସିଏ ବି ତାଙ୍କର ପିତ୍ରାଳୟ ଘରକୁ ଯାଇଛନ୍ତି। ତେଣୁ ସହଳ ଉଠିବାକୁ ପଡ଼ୁଛି ଜଗନ୍ନାଥଙ୍କୁ। କାହିଁକି ନା ମାଙ୍କର ହାତ ରନ୍ଧା ଖାଇବେ ବୋଲି ତାଙ୍କର ଆଖିରେ ନିଦ ରହୁନାହିଁ। ତେଣୁ ମା ତାଙ୍କୁ ଖାଇବାକୁ ଦେବେ, ଭଲ ମନ୍ଦ ଖାଇବାକୁ ଦେଇଥାନ୍ତି। ଯଶୋଦା ମାଙ୍କର କଥା, ଯଶୋଦା ମାଙ୍କର ମାତୃତ୍ୱ ବା ସ୍ନେହର, ମାତୃସ୍ନେହର ଯେଉଁ ଦୃଶ୍ୟ ଆମେ ଅନୁଭବ କରୁ, ଯେଉଁ ପୌଷ ମାସ ଆସିଲେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସହଳ ନୀତି, ପହିଲି ଭୋଗ ନୀତି ହୋଇଥାଏ। ପୂଜାପଣ୍ଡା ସେବକ ପତିତ ପାବନଙ୍କର ସମ୍ମୁଖରେ ପହଞ୍ଚିବା ପରେ ପ୍ରଣାମଟିଏ କରୁଛନ୍ତି ଏବଂ ତାଙ୍କର ଗୁମୁଟରେ ଯେଉଁ ଗ୍ରିଲଟିଏ ଲାଗିଥାଏ ଖୋଲିବେ। ସମ୍ପୂର୍ଣ୍ଣ ଭାବେ ପତିତ ପାବନ ମୁଖାରବିନ୍ଦକୁ ଆମେ ଦର୍ଶନ ଲାଭ କରିବା ଏବଂ ତା ସହିତ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀର ଦର୍ଶନ ମଧ୍ୟ ଆମେ ସେଇ ଦର୍ଶନ ପାଇଁ ହିଁ ଆମେ ଅପେକ୍ଷା କରିଥିଲେ, କିନ୍ତୁ ସଅଳ ହେଇଯାଇଥିଲା, ଆମେ ଶୋଇପଡ଼ିଥିଲେ, ଦେଖିପାରିନଥିଲେ। କିନ୍ତୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଯେତେବେଳେ ଅଛି, ସେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ମଧ୍ୟ ଆମେ ଦେଖିବାର ସୌଭାଗ୍ୟ ଅର୍ଜନ କରି ପୁଣ୍ୟତା ଲାଭ କରୁ। ମନ ଭିତରୁ ନୈରାଶ୍ୟ ଭାବ ଦୂର ହେଇଥାଏ, ନକାରାତ୍ମକ ଭାବ ଦୂର ହେଇଥାଏ। ଯେଉଁ ଚିନ୍ତା ଥିଲା, ମନ ଦୁଃଖ ଥିଲା ଯେ ଆଜି ଦିନଟି ଦେଖିପାରିଲି ନାହିଁ, ସେ ଦୁଃଖକୁ ଦୂରେଇ ଦେଇଛନ୍ତି କିଏ ନା ମହାପ୍ରଭୁ ନିଜେ। ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ପତିତପାବନ ଦେବଙ୍କର ଯେତେବେଳେ ମଙ୍ଗଳ ଆଳତୀରେ ଦର୍ଶନ ପ୍ରାପ୍ତ ହେଇଥାଉ, ସିଂହାସନକୁ ପାଣି ପକାଇବା ପରେ, ପରିଷ୍କାର କରିବା ପରେ, ଶୋଧ କରିବା ପରେ ସରଞ୍ଜାମ ରହିଥାଏ। ମଙ୍ଗଳ ଆଳତୀର ପ୍ରଥମ ବନ୍ଦାପନା, ଅଗ୍ନି ବନ୍ଦାପନା ପ୍ରଥମ ଆଳତୀର କରିବା ପୂର୍ବରୁ ପୁନର୍ବାର ପ୍ରଭୁଙ୍କର ପଦାରବିନ୍ଦରେ ପ୍ରଣାମଟିଏ କରିବାକୁ ପଡ଼ିଥାଏ। ପ୍ରଭୁ ଆଜ୍ଞା ହେଉ, ପ୍ରଭୁ ମଣିମା ଅନୁମତି ଦେବା ହୁଅନ୍ତୁ, ମଣିମା ନିଦ ଆପଣଙ୍କର ଛାଡ଼ିଛି, ତେଣୁ ନିଦ ଛାଡ଼ିବା ପରେ ଆପଣ ଆଉ କାହା କଥା ଚିନ୍ତା କରନ୍ତି ନାହିଁ। ନା ଆପଣ ଆପଣଙ୍କ କଥା ଚିନ୍ତା କରନ୍ତି, ନା ଆପଣଙ୍କର ପରିବାରଙ୍କ କଥା ଚିନ୍ତା କରନ୍ତି, ନା ଆପଣ କାହା କଥା ଚିନ୍ତା କରନ୍ତି। କେବଳ ଗୋଟିଏ ଚିନ୍ତା ଆପଣଙ୍କର ଆସେ, ଆପଣଙ୍କର ସୃଷ୍ଟିର ଚିନ୍ତା, ଆପଣଙ୍କର ସର୍ଜନାର ଚିନ୍ତା, ଆପଣଙ୍କର ବିଶ୍ୱ ବ୍ରହ୍ମାଣ୍ଡର ଚିନ୍ତା। ସେଇ ଚିନ୍ତାକୁ କରିକି ଆପଣ ଚିନ୍ତା କଲେ ଯେ ପ୍ରଥମ ବନ୍ଦାପନା ମୋର ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ। ତେଣୁ ସେଇ ପ୍ରଥମ ବନ୍ଦାପନା, ଅଗ୍ନିର ବନ୍ଦାପନା, ମଙ୍ଗଳ ଆଳତୀ କରିବା ପାଇଁ ହିଁ ଆପଣ ଆଦେଶ ପ୍ରଦାନ କରନ୍ତି ଆପଣଙ୍କର ସେବକମାନଙ୍କୁ। ଆପଣଙ୍କର ସେବକମାନଙ୍କୁ ଆପଣ ଆଦେଶ ପ୍ରଦାନ କରିଥାନ୍ତି। ସେ ଆଦେଶକୁ ପାଳନ କରିବା ପାଇଁ ପୂଜାପଣ୍ଡା ସେବକ ଅଗ୍ନି ସଂଯୋଗ କରୁଛନ୍ତି। ଅଖଣ୍ଡ ଦୀପରୁ ଗୋଟିଏ ଦୀପ ଦ୍ୱାରା ଅଗ୍ନି ସଂଯୋଗ କରିବା ପରେ କର୍ପୂରର ପ୍ରଥମ ଆଳତୀ ହେଇଥାଏ। ଆମେ ଦେଖୁଛନ୍ତି ହଠାତ୍ ଅନ୍ଧକାର କ'ଣ ହୋଇଗଲା ପତିତପାବନଙ୍କ ଦେମକ ଗୁମୁଟ। କାରଣ ମଙ୍ଗଳ ଆଳତୀ ସମୟରେ ହିଁ ଅନ୍ଧକାର ଭିତରେ ତାଙ୍କର ମଙ୍ଗଳ ଆଳତୀ ପ୍ରଭୁଙ୍କର ସମ୍ପନ୍ନ ହୋଇଥାଏ। ତେଣୁ ଏ ସେବକ ଯେତେ ବର୍ଷା ହେଲେ, ଯେତେ ଶୀତ ହେଲେ ପ୍ରଭୁଙ୍କର ସେବା ହେବ। କାରଣ ସେବା କଲେ କ'ଣ ହୁଏ? ସେବା କଲେ ସେ ପ୍ରଭୁଙ୍କର ସେବା କରିବା ଦ୍ୱାରା ହିଁ ସେବା ଭିତରେ ସେ ଜଗତର ମଙ୍ଗଳ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି। ପରିବାର ଲୋକଙ୍କର ଆମେ ସେବା କରୁଛେ। ପରିବାର ଲୋକଙ୍କର ସେବା କଲେ କ'ଣ ହେବ ନା, ପରିବାର ଲୋକଙ୍କର ସେବା କଲେ ମୋହ ହୁଏ ନାହିଁ। ମୋହ ହୁଏ ସେମାନଙ୍କ ଠାରୁ କିଛି ନା କିଛି ପାଇବାର ଆଶା ରଖିଲେ। ତେଣୁ ପ୍ରଭୁଙ୍କ ପାଖରେ ନା ମୋହ ଆସେ ନା ଆସକ୍ତି ଆସେ, କେବଳ ପ୍ରଭୁଙ୍କର ସେବାର ଭାବ ପ୍ରଭୁ ପ୍ରଦାନ କରନ୍ତି। କର୍ପୂର ଆଳତୀ ଆଜି ଆପାଦ ମସ୍ତକ ପ୍ରଭୁଙ୍କର ପାଦଦେଶରୁ ଆଳତୀ ଆରମ୍ଭ କରି ଶୀର୍ଷ ଦେଶରେ ମସ୍ତକ ଦେଶ ପର୍ଯ୍ୟନ୍ତ ସେ ତାଙ୍କର ଆଳତୀ କରୁଛନ୍ତି। ଶ୍ରୀ ନୟନ, ଶ୍ରୀ ଅଧର, ଶ୍ରୀ ଉଦର, ଶ୍ରୀ ଭୁଜ, ଶ୍ରୀ ପୟର ସମସ୍ତ ଅଙ୍ଗକୁ ସୁନ୍ଦର ଭାବରେ ଆଳତୀ ସମ୍ପାଦିତ କରନ୍ତି ସେବକ। ଆମେ ଦର୍ଶନ ମଧ୍ୟ ପାଇଥାଉ। ଯେଉଁ ଯେଉଁ ସ୍ଥାନରେ ତାଙ୍କର ଆଳତୀ ରହିଥାଏ, ଆମର ଲକ୍ଷ୍ୟ ସେଇ ସ୍ଥାନକୁ ଯାଇଥାଏ। ତାଙ୍କର ହାତ ଯେଉଁଠି ରହିଥାଏ, ଆମର ଆଖି ସେଇଠି ରହିଥାଏ। ତାଙ୍କର ଭାବ ପ୍ରଭୁଙ୍କ ପାଖରେ ଥାଏ, ଆମର ଭାବ ଦର୍ଶନରେ ଥାଏ, ପ୍ରଭୁଙ୍କ ପାଖରେ ଥାଏ। ତେଣୁ ମନ କାହିଁକି ମଙ୍ଗଳ ଆଳତୀ ଦର୍ଶନ କରିବା? ମଙ୍ଗଳ ଆଳତୀ ଦର୍ଶନ କଲେ ମନ ଭିତରେ କୌଣସି କାମନା ଜାଗ୍ରତ ହୁଏ ନାହିଁ, କାମନା ସୃଷ୍ଟି ହୁଏ ନାହିଁ, କାମନା ଜଳିଯାଏ, ନିଷ୍କାମ ଭାବ ଆସିଥାଏ। ସେ ନିଷ୍କାମ ଭାବରେ ଆମେ ପ୍ରଭୁଙ୍କୁ ଦର୍ଶନ କରିଥାଉ ସେବା ମାଧ୍ୟମରେ। ନିଷ୍କାମ ମନ ନେଇକି ଆମେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରୁଛେ। କାହିଁକି ମଙ୍ଗଳ ଆଳତୀ ଦର୍ଶନ କରିବା? କାହିଁକି କାମନା ଶୂନ୍ୟ ହେବ? କାହିଁକି ନିଷ୍କାମ ହେବା? ନା ମନ ଭିତରେ ସଦାବେଳେ ଭାବନା ଆସୁ, ହିତ ଭାବନା। ହୃଦୟ ଭିତରେ ସମସ୍ତଙ୍କ ହିତ ଭାବନା ସ୍ଥାନ ପାଇଥାଏ। ମଙ୍ଗଳ ଆଳତୀକୁ ଦର୍ଶନ କରିଥିଲେ ଭଗବାନଙ୍କ ହୃଦୟରେ, ସେ ଭଗବାନଙ୍କ ହୃଦୟରେ ସ୍ଥାନ ପାଏ। ଯିଏ ମଙ୍ଗଳ ଆଳତୀ ଦର୍ଶନ କରନ୍ତି, ତାର ହୃଦୟରେ ସମସ୍ତଙ୍କ ହିତ ଭାବନା ସ୍ଥାନ ପାଇଥାଏ, ସେ ଭଗବାନଙ୍କ ହୃଦୟରେ ସ୍ଥାନ ପାଏ। ପରମାର୍ଥରେ କୌଣସି ଅସୁବିଧା ହୋଇନାହିଁ। ତେଣୁ ଅନ୍ୟମାନଙ୍କ ପ୍ରତି ହିତ ଭାବନା ରଖୁଥିବା ବ୍ୟକ୍ତି ଯେଉଁଠି ରହିଲେ ବି ପରମାତ୍ମା ତାଙ୍କୁ ପାଇପାରିବେ, ପରମାତ୍ମାଙ୍କୁ ସିଏ ପାଇପାରିବ। ଅନ୍ୟମାନଙ୍କ ପ୍ରତି ହିତ ଭାବନା ରଖିବା, କିଭଳି ଭାବରେ ଭାବନା ଆସେ? ସଦଭାବନା, ହିତ ଭାବନା, ଭଲ ଭାବନା, କେବଳ ପ୍ରଭୁଙ୍କର ଶରଣାଗତ ହେଇକି ପ୍ରଭୁଙ୍କର ମଙ୍ଗଳ ଆଳତୀ ନିତ୍ୟ ଯିଏ ମଙ୍ଗଳ ଆଳତୀ ଦର୍ଶନ କରନ୍ତି, କର୍ପୂର ଆଳତୀ ପରେ ବତୀ ଆଳତୀକୁ ପୂଜାପଣ୍ଡା ସେବକ ତାଙ୍କର ଯେଉଁଭଳି ଭାବରେ କର୍ପୂର ଆଳତୀ ଯେଉଁ ଯେଉଁ ସ୍ଥାନରେ ଅଙ୍ଗରେ ଶ୍ରୀମୁଖ ଭାଗରେ ତାଙ୍କର ବନ୍ଦାପନା କରିଥାନ୍ତି, କର୍ପୂର ବନ୍ଦାପନା, କର୍ପୂର ଆଳତୀ, ସେଇଭଳି ଭାବରେ ପଞ୍ଚବତୀ ଆଳତୀ ଇଏ ପ୍ରଭୁଙ୍କର 21 ବତୀ ଆଳତୀ, ପତିତ ପାବନ ଦେବଙ୍କର ପଞ୍ଚବତୀ ଆଳତୀ। ସେ ପଞ୍ଚବତୀ ଆଳତୀ କରିବା ସମୟରେ ମଧ୍ୟ ଆମେ ଦର୍ଶନ ପାଇଥାଉ, ଭକ୍ତମାନେ ମଧ୍ୟ ସେଠି ଉପସ୍ଥିତ ରହି ଦର୍ଶନ ପାଇଥାନ୍ତି। କାରଣ ଏଇ ଦର୍ଶନ ହିଁ ଆମର ମନ ଭିତରେ ଥାଏ, ହୃଦୟ ଭିତରେ ଥାଏ। ପ୍ରଭୁ ଆପଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବି, ଏ ମଙ୍ଗଳ ଆଳତୀ ଦର୍ଶନର ଶକ୍ତି ଦ୍ୱାରା ହିଁ, ମଙ୍ଗଳ ଆଳତୀ ଦର୍ଶନ ଦ୍ୱାରା ହିଁ ମୋର ଭାବନା ସମସ୍ତଙ୍କ ପ୍ରତି ଭଲ ରହିବ, ସମସ୍ତଙ୍କ ହିତ ଭାବନା ମୋର ହୃଦୟରେ ସ୍ଥାନ ପାଇବ ଏବଂ ଆପଣ ମଧ୍ୟ ମୋତେ ଆଶୀର୍ବାଦ କରିବେ, କୃପା କରିବେ। ତେଣୁ ଭଗବାନ ସମ୍ମୁଖ ହେବା ପାଇଁ ସହଜ କଥା ନୁହେଁ। ଯେ ପର୍ଯ୍ୟନ୍ତ ମାୟାରୁ ବିମୁଖ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଆପଣ ଭଗବାନଙ୍କ ସମ୍ମୁଖ ହେବା କଷ୍ଟସାଧ୍ୟ। ତେଣୁ ମାୟାକୁ ବିମୁଖ ହେବା ପାଇଁ ନିଷ୍କାମ ଭାବରେ ଅନ୍ୟମାନଙ୍କର ସେବା କରିଯିବେ। ସେବା କରିଗଲେ ଆପଣଙ୍କର ଭଗବାନଙ୍କର ସମ୍ମୁଖ ହେବା କଷ୍ଟ ହେବନି। କାରଣ ସେବା କଷ୍ଟ ଏବଂ ସେବା ହେଉଛି ଇଷ୍ଟ ଶ୍ରେଷ୍ଠ। ଏ ଭାବନାକୁ ରଖି ଆମେ ଭଗବାନଙ୍କୁ ପାଇବା ପାଇଁ ବ୍ୟାକୁଳତା, ତୀବ୍ର ଅଭିଳାଷ ଜାଗ୍ରତ କରିବା। ମନ ଭିତରୁ କହିବା, ପ୍ରଭୁ ସ୍ୱାର୍ଥପରତାକୁ ମୋତେ ମୋ ଠାରୁ ଦୂରେଇ ଦିଅ, ମୋର ନିସ୍ୱାର୍ଥପର ଭାବ ମୋତେ କୃପା କରନ୍ତୁ। କାରଣ ଯିଏ ନିଜର ସ୍ୱାର୍ଥ ଅଭିମାନ ତ୍ୟାଗ କରି କେବଳ ଭଗବାନ, କେବଳ ଅନ୍ୟମାନଙ୍କ ହିତରେ ପ୍ରବୃତ୍ତ ହୋଇଥାଏ, ତା ଜୀବନ ହିଁ ବାସ୍ତବରେ ଜୀବନ, ଯେଉଁ ପ୍ରକୃତ ଜୀବନ କୁହାଯାଏ। ମଣିଷ ଜୀବନ ନିଜ ପାଇଁ କରିଦେଇକି ନିଜେ ଭଲ ଖାଇ, ନିଜେ ଭଲ ପିନ୍ଧି, ନିଜେ ଭଲରେ ରହିଲେ ସେ ପ୍ରକୃତ ମଣିଷ ଜୀବନ ନୁହଁ। ପ୍ରକୃତ ମଣିଷ ଜୀବନ ହେଉଛି ନିଜର ସ୍ୱାର୍ଥ ଅଭିମାନ ତ୍ୟାଗ କରିକି କେବଳ ଅନ୍ୟମାନଙ୍କର ହିତରେ ପ୍ରବୃତ୍ତ ରହିବା ହିଁ ବାସ୍ତବ ଜୀବନ। ତେଣୁ ସେବା ପାଇବାକୁ ଚାହୁଁଥିବା ଲୋକଙ୍କ ପାଇଁ ବର୍ତ୍ତମାନ ସମୟ ବହୁତ ଖରାପ, କିନ୍ତୁ ସେବା କରିବା ଚାହୁଁଥିବା ଲୋକଙ୍କ ପାଇଁ ବର୍ତ୍ତମାନ ସମୟ ବହୁତ ଭଲ। ମଙ୍ଗଳ ଆଳତୀ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଦର୍ଶନ କଲେ, ଯେଉଁ ମଙ୍ଗଳ ଆଳତୀ ପରେ ପରେ ପ୍ରଭୁଙ୍କର ବେଶ ମଇଲମ ସେବକ ତାଙ୍କର କରିଥାନ୍ତି, ପୂଜାପଣ୍ଡା ସେବକ। ଏବଂ ଯେତେବେଳେ ପ୍ରଭୁଙ୍କର ମଙ୍ଗଳ ଆଳତୀ ହୋଇଯାଏ, ପ୍ରଭୁଙ୍କର ବେଶ ମଇଲମ ଅନୁଷ୍ଠିତ ହୋଇଥାଏ, ଶ୍ରୀମନ୍ଦିର ଭିତରେ ଯେତେ ବେଢ଼ା ଭିତରେ ଦେବଦେବୀ ଅଛନ୍ତି, ସ୍ୱ ସ୍ୱ ସେବକମାନଙ୍କ ଦ୍ୱାରା ମଧ୍ୟ ତାଙ୍କର ବେଶ ମଇଲମ ହୋଇଥାଏ, ସ୍ନାନ ନୀତି ହୋଇଥାଏ, ସ୍ନାନାଦି କର୍ମ ତାଙ୍କର ଅନୁଷ୍ଠିତ ହୋଇଥାଏ। କାରଣ ପ୍ରଭୁଙ୍କର ମଧ୍ୟ ଅବକାଶ ନୀତି ବଢ଼ିବ। ପ୍ରଭୁଙ୍କର ଅବକାଶ ମନ୍ତ୍ର ସ୍ନାନ ମହାପ୍ରଭୁ ନିତ୍ୟ ପ୍ରତିଦିନ ମନ୍ତ୍ର ସ୍ନାନ ମହାପ୍ରଭୁଙ୍କର ବିମ୍ବ ସ୍ନାନ ହୋଇଥାଏ। କାରଣ ସ୍ୱତନ୍ତ୍ର ଭାବରେ ଗୋଟିଏ ଦର୍ପଣ ରହିଥାଏ, ଦର୍ପଣ ସମ୍ମୁଖ ଭାଗରେ ତିନି ଗୋଟି ଦର୍ପଣ ରହିବ, ତିନି ଗୋଟି ଦର୍ପଣିଆ ସେବକ ସେଥିପାଇଁ ଅଛନ୍ତି। ସ୍ୱତନ୍ତ୍ର ଭାବରେ ଦର୍ପଣିଆ ସେବକ ତାଙ୍କର ଦାୟିତ୍ୱ ହେଉଛି, ତାଙ୍କର ସେବା ହେଉଛି ଅବକାଶ ପାଇଁ ଯେତେବେଳେ ଦର୍ପଣ ତାଙ୍କ ସମ୍ମୁଖ ଭାଗରେ ରଖିବାକୁ ହୋଇଥାଏ ମହାପ୍ରଭୁଙ୍କର, ଦର୍ପଣିଆ ସେବକ ରଖିଥାନ୍ତି। ସେଇ ଦର୍ପଣ ଉପରେ ହିଁ ତାଙ୍କର ପ୍ରତିଛବି ପ୍ରତିବିମ୍ବ ଆସିଥାଏ। ଯେଉଁ ବିମ୍ବ ସ୍ନାନ ପ୍ରଭୁଙ୍କର କୁହାଯାଏ, ଅବକାଶ ପ୍ରଭୁ ମନ୍ତ୍ର ସ୍ନାନ କରିବେ, ପ୍ରଭୁ ମଧ୍ୟ ବିମ୍ବ ସ୍ନାନ କରିଥାନ୍ତି। ଅବକାଶ ଭିତରେ ପ୍ରଭୁଙ୍କର ଦର୍ଶନାର୍ଥ ଭକ୍ତମାନେ ଦେଖୁଛନ୍ତି, ଶ୍ରୀମନ୍ଦିର ନିକଟତର ହେଇଗଲେ, ଶ୍ରୀମନ୍ଦିର ଦ୍ୱାରସ୍ଥ ହେଇଗଲେ, ସିଏ ଚିନ୍ତା କରନ୍ତି ଆମର ଦର୍ଶନ ହେଇଗଲା ବୋଲି, ହେଇଗଲା ବୋଲି। ତେଣୁ ଯେତେବେଳେ ଏହି ସମୟରେ ଆସନ୍ତି, ଦ୍ୱାର ଫିଟିବା ପୂର୍ବରୁ ଆସନ୍ତି, ଦ୍ୱାର ଫିଟିବା ପରେ ମନ୍ଦିରକୁ ପ୍ରବେଶ କରନ୍ତି।
ସେ ପ୍ରାତଃ କାଳର ପ୍ରଭୁଙ୍କର ଯାହା ନୀତିକାନ୍ତି ସେବା ଅନୁଷ୍ଠିତ ହୋଇଥାଏ, ଦର୍ଶନ କରିବାର ସୌଭାଗ୍ୟ ପାଇଥାନ୍ତି। ଅର୍ଥାତ୍ ମଙ୍ଗଳଆଳତି ଦର୍ଶନ, ବେଶମୈଲମ ଦର୍ଶନ, ଅବକାଶ ଦର୍ଶନ, ବେଶ ଶୃଙ୍ଗାର ଦର୍ଶନ, ଗୋପାଳ ବଲ୍ଲଭ ଦର୍ଶନ, ସକାଳ ଧୂପର ଦର୍ଶନ, ଏମିତି ନୀତି ତାଙ୍କର ପ୍ରଭୁଙ୍କର ଚାଲେ। ସେ ନୀତି ଦର୍ଶନରେ ସେ ଅତ୍ୟନ୍ତ ଭାବପ୍ରବଣତାର ବା ଭାବପ୍ରବଣତା ହୋଇପଡ଼େ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁ ଅବକାଶ ନୀତିରେ ସମ୍ପୃକ୍ତ ସେବକମାନେ ରୁହନ୍ତି, ପ୍ରତ୍ୟେକ ସେବକଙ୍କ ସେବା ରହିଥାଏ। କାରଣ ଦୈନିକ ଯେତେବେଳେ ଅବକାଶ ନୀତି ମହାପ୍ରଭୁଙ୍କର ହୋଇଥାଏ, ଦେଖିବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମୁଖପକାଳ ସେବକଙ୍କର ହୋଇଥାଏ। ମୁଖପକାଳ ସେବକ ଦୈନନ୍ଦିନ ବା ଦୈନିକ ଅବକାଶ ସମୟରେ ସ୍ୱତନ୍ତ୍ର ଭାବରେ ସମ୍ପୃକ୍ତ ସେବକମାନେ ତାଙ୍କର ଉପସ୍ଥିତ ରହିଥାନ୍ତି। ଅବକାଶ ପୂଜା ଅନୁଷ୍ଠିତ ହୋଇଥାଏ। ସେଇ ଅବକାଶର ଜଳ ପୂଜାପଣ୍ଡା ସେବକ ଟିକେ ପାଇଗଲା ପରେ ନିଜର ହାତକୁ ଧୋଇ, କାରଣ ଅବକାଶ ଜଳ ମଧ୍ୟ ପାଇଥାନ୍ତି। ପତିତ ପାବନ ଦେବଙ୍କର ଅବକାଶ ଅନୁଷ୍ଠିତ ହୁଏ। ଅବକାଶ ହେବା ପାଇଁ ଜଳ ଆବଶ୍ୟକତା ହୋଇଥାଏ। ଅବକାଶ ବଢ଼ିବା ପରେ ସେ ଅବକାଶ ଜଳକୁ ପୂଜାପଣ୍ଡା ସେବକ ଟିକେ ପ୍ରାପ୍ତି ହେଲେ ଏବଂ ଭକ୍ତମାନେ ମଧ୍ୟ ଯେତେବେଳେ ଦର୍ଶନ କରିବାକୁ ଯାଆନ୍ତି, ଭକ୍ତମାନେ ମଧ୍ୟ ପାଦୁକ ସ୍ୱରୂପରେ ଅବକାଶ ଜଳକୁ ପ୍ରାପ୍ତି ହେଇଥାନ୍ତି। ଆପଣ ଦେଖୁଥିଲେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ରହିଥିଲା। ହଠାତ୍ ପୁଷ୍ପ ଅଳଙ୍କାର କାହିଁ ଆଉ ଦେଖିବାକୁ ଆପଣ ପାଇଲେନି? କାହିଁକି ନା ଆପଣଙ୍କର ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଯାହା ଦେଖୁଥିଲେ, ବର୍ତ୍ତମାନ ପୁନଃ ପ୍ରସାରଣରୁ ଆପଣ ଅପସାରି ଯାଇ ସିଧା ପ୍ରସାରଣରେ ଆପଣ ଅଛନ୍ତି। ତେଣୁ ସିଧା ପ୍ରସାରଣ ଦୃଶ୍ୟ ଆପଣ ଯେତେବେଳେ ଦେଖୁଛନ୍ତି, ପ୍ରଭୁଙ୍କର ଅବକାଶ ବେଶରେ ମହାପ୍ରଭୁ ଅଛନ୍ତି, ପତିତ ପାବନ ଦେବ ମଧ୍ୟ ରହିଛନ୍ତି। ତେଣୁ ସେ ଅବକାଶକୁ ଆମେ ଦର୍ଶନ କରୁଛେ। ଦର୍ଶନ କରି ଆମେ କହୁଥିଲେ କିଭଳି ଭାବରେ ଅବକାଶରେ ଦର୍ପଣିଆ ଯେଉଁ ରହିଥାନ୍ତି, ଅବକାଶ ନୀତି ସମ୍ପୃକ୍ତ ଦର୍ପଣିଆ ସେବକ ଶାଢ଼ୀ ବନ୍ଧେଇବା ପରେ ହିଁ ସେ ଅବକାଶ ପୂଜାରେ ଦର୍ପଣ ଲଗେଇଥାନ୍ତି। କାରଣ ମହାପ୍ରଭୁଙ୍କର କିଛି ଶାଢ଼ୀ ବନ୍ଧା ସେବକ ରହିଥାନ୍ତି, କିଛି ମହାପ୍ରଭୁଙ୍କର ଅଣଶାଢ଼ୀ ବନ୍ଧା ସେବକ ରହିଥାନ୍ତି। ତେଣୁ ଦର୍ପଣିଆ ସେବକ ଯେଉଁ ମହାପ୍ରଭୁଙ୍କୁ ଦର୍ପଣ ଦେବେ, ସିଏ ବି ତାଙ୍କର ପ୍ରଥମେ କ'ଣ ତାଙ୍କର ଶାଢ଼ୀ ବାନ୍ଧିବେ, ତାପରେ ପୂଜାରେ ଦର୍ପଣ ଦେଇ ଲଗେଇଥାନ୍ତି। ମୁଖପକାଳ ସେବକ ଦେଖିବେ ଗୁରୁତ୍ୱପୂର୍ଣ୍ଣ ସେବା ତାଙ୍କର ଅବକାଶରେ ରହିଥାଏ, ଗୁରୁତ୍ୱପୂର୍ଣ୍ଣ। ତେଣୁ ମୁଖ ପ୍ରକ୍ଷାଳନ ଯେତେବେଳେ ଦେଖିବେ ପ୍ରଭୁଙ୍କର ଅବକାଶ ନୀତି ଆରମ୍ଭ ହୋଇଥାଏ, ଯେଉଁ ଅବକାଶ ବେଶରେ ପତିତ ପାବନ ଦେବ ଅଛନ୍ତି, ପ୍ରଭୁ ମଧ୍ୟ ରତ୍ନ ସିଂହାସନରେ ମଧ୍ୟ ଅବକାଶ ବେଶ ପ୍ରଥମ ବେଶ, ପ୍ରଭୁଙ୍କର ପ୍ରଥମ ବେଶ। ନିଦରୁ ଉଠିବେ, ବେଶ ଅନୁଷ୍ଠିତ ହୁଏ। ସେ ବେଶରେ ନା ପୁଷ୍ପ ଅଳଙ୍କାର ଥିବ, ନା କୌଣସି ପାଟ ମୁକୁଟ ପାଟ ପୀତମ୍ବରୀ ଥିବ, କେବଳ ସୂତା ବସ୍ତ୍ର, ତଡ଼ପ ଉତ୍ତରୀୟ କୁହାଯାଏ। ସେ ତଡ଼ପ ଉତ୍ତରୀୟ ପରିଧାନ ପୂର୍ବକ ସେ ବେଶ ଗୋଟିଏ, ତାକୁ କୁହାଯାଏ ଅବକାଶ ବେଶ, ତାପରେ ପ୍ରଥମ ବେଶ ବୋଲି କୁହାଯାଇଥାଏ। ତେଣୁ ପ୍ରଥମ ବେଶରେ ଭକ୍ତମାନେ ଦର୍ଶନ କରନ୍ତି ପ୍ରଭୁଙ୍କର, ସମ୍ପୂର୍ଣ୍ଣ ପ୍ରଭୁଙ୍କର ଶ୍ରୀଅଙ୍ଗ ଠାରୁ ଶ୍ରୀମୁଖ ପର୍ଯ୍ୟନ୍ତ ତାଙ୍କର ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ସେଇ ଯେଉଁ ଅବକାଶ ନୀତି କଥା କହୁଥିଲେ, ସାଧାରଣ ମନୁଷ୍ୟ ଯେପରି ନିଦରୁ ଉଠିଥାଏ, ନିଦରୁ ଉଠିକି ଆମେ କ'ଣ କରିଥାଉ? ମୁହଁ ଟିକେ ଧୋଇଥାଉ, ମୁଖ ପ୍ରକ୍ଷାଳନ କରିକି ଦାନ୍ତ ଘଷିଥାଉ, ମାର୍ଜନ ପରେ ସ୍ନାନ କରିଥାନ୍ତୁ। ମଣିଷ ଆମେ ଯେମିତି କରୁଛେ, ସେହିପରି ଭାବରେ ପ୍ରଭୁ ମଧ୍ୟ ତିନି ଜଣ ସେବକଙ୍କ ଦ୍ୱାରା ଠାକୁରମାନଙ୍କର କର୍ପୂର ଜଳରେ ମୁଖ ପ୍ରକ୍ଷାଳନ କରାଯାଏ। ପ୍ରଭୁ ଯେତେବେଳେ ସ୍ନାନ ଜଳ ଆବଶ୍ୟକ ହୁଏ, ମୁହଁ ଧୋଇବା ପାଇଁ ଜଳ ଆବଶ୍ୟକତା ହୁଏ, ପିଇବା ପାଇଁ ଜଳ ଆବଶ୍ୟକତା ହୁଏ, ସେ ଜଳରେ ନିଶ୍ଚିତ ଭାବରେ କର୍ପୂର ମିଶ୍ରିତ ହୋଇଥାନ୍ତି। ତେଣୁ କର୍ପୂର ମିଶ୍ରିତ ଜଳରେ ମୁହଁକୁ ପ୍ରକ୍ଷାଳନ କରିଥାନ୍ତି। ଠାକୁରଙ୍କୁ ଏଭଳି ସ୍ପର୍ଶ କରା ନଯାଇ ଦୂରରୁ ମୁଖ ପ୍ରକ୍ଷାଳନ କଲା ଭଳି ମୁଦ୍ରା ଭଙ୍ଗୀ କରାଯାଇଥାଏ, ସମ୍ପୃକ୍ତ ସେବକମାନେ କରନ୍ତି। ପତିତ ପାବନ ଦେବଙ୍କର ପୁନର୍ବାର ଗୋଟିଏ ପ୍ରଦୀପଟିଏ ଜାଳି ପ୍ରଭୁଙ୍କର ସମ୍ମୁଖ ଭାଗରେ ପୂଜାପଣ୍ଡା ସେବକ ଆଳତି ଟିକେ କରିଦେଲେ। ଯେଉଁ ସ୍ନାନ ନୀତି ବଢ଼ିଥାଏ, ଗାଧୁଆ ପାଧୁଆ ମହାପ୍ରଭୁଙ୍କର ସରିଯାଇଥାଏ। ତେଣୁ କେତେ ବର୍ଷା, ଥଣ୍ଡା, କୋହଲା, ଶୀତ ପାଗ ହେଲେ ମଧ୍ୟ ମହାପ୍ରଭୁ ସେ ତାଙ୍କର ସ୍ନାନ କରିବେ। ତେଣୁ ସ୍ନାନ ନୀତି, ଅବକାଶ ନୀତି, ବିମ୍ବ ସ୍ନାନ, ଦର୍ପଣ ସ୍ନାନ ବୋଲି କୁହାଯାଏ, ମନ୍ତ୍ର ସ୍ନାନ ବୋଲି କୁହାଯାଏ। ବିଭିନ୍ନ ପ୍ରକାର ଅଙ୍ଗ, ଦାନ୍ତ ଘଷିବେ, ଦାନ୍ତ ଘଷିବା ଭଳି ମୁତୁରୀ ଦାନ୍ତକାଠି ମହାପ୍ରଭୁଙ୍କର ରହିଥାଏ। ସେ ମୁତୁରୀ ଦାନ୍ତକାଠିରେ ମହାପ୍ରଭୁଙ୍କର ଦର୍ପଣ ସମ୍ମୁଖରେ ଯେମିତି ଦାନ୍ତ ଆମେ ଘଷୁଛେ, ସେଇଭଳି ଭାବରେ ଭଙ୍ଗୀ ମୁଦ୍ରା ପ୍ରଦର୍ଶିତ କରନ୍ତି ସମ୍ପୃକ୍ତ ସେବକମାନେ। ଜୀବ ଛେରିବେ, ସେଇଭଳି ଭାବରେ ମୁଦ୍ରା ପ୍ରଦର୍ଶନ କରିବେ। ମୁଖ ପ୍ରକ୍ଷାଳନ, ମୁହଁକୁ ପାଣି ଦେବେ, ସେଇଭଳି ଭାବରେ ସ୍ୱତନ୍ତ୍ର ଭାବରେ ଦାନ୍ତ କାଟି ଜିଭ ମହାପ୍ରଭୁ ତାଙ୍କର ଛେଲେଇଥାନ୍ତି। ପୁଣି ସବୁଠୁ ଆଶ୍ଚର୍ଯ୍ୟ, ଆପଣ କ'ଣ ଦାନ୍ତ କାଠିର ଅଗ୍ରଭାଗକୁ ଛେଚା ଯାଇଥାଏ। ଦାନ୍ତ ମୁତୁରୀ ଦାନ୍ତ କାଠିର 12 ଆଙ୍ଗୁଳି ବିଶିଷ୍ଟ ମୁତୁରୀ ଦାନ୍ତ କାଠି ଅଗକୁ ତାଙ୍କୁ ଛେଚି ଦିଆଯାଇଥାଏ। କାହିଁକି ନା ସେଥିରେ କର୍ପୂର ଗୁଆ ଗୁଣ୍ଡ ଦିଆଯାଇଥାଏ। କର୍ପୂର ଗୁଆ ଗୁଣ୍ଡରେ ମହାପ୍ରଭୁଙ୍କର ଦାନ୍ତ ଘଷା ହେବ, ମହାପ୍ରଭୁ ଦାନ୍ତ ଘଷିବେ। କାହିଁକି ନା ଇଏ ଲୋକାଚାର, ପ୍ରଭୁଙ୍କର ମାନବୀୟ ଲୀଳା। ସମୟ ସମୟ କେତେବେଳେ କେତେବେଳେ କର୍ପୂର ଗୁଣ୍ଡ ଲଗାଯାଇଥାଏ, କେବଳ କର୍ପୂରରେ ମହାପ୍ରଭୁ ଦାନ୍ତ ଘଷି ଦେଇଥାନ୍ତି। ତାପରେ ଚନ୍ଦନ, ଅଁଳା, ଦହି, ଏ ଦହି ସେବକ ମଧ୍ୟ ତାଙ୍କର ଅଛନ୍ତି। ମହାବହି ସେବକମାନେ ହିଁ ପ୍ରଭୁଙ୍କର ଦୁଗ୍ଧଜାତ ଦ୍ରବ୍ୟ ସବୁ ଯାହା ସକାଳୁ ମହାପ୍ରଭୁଙ୍କର ଦହି ଆବଶ୍ୟକତା ହୋଇଥାଏ, ସେ ଦହିକି ମହାବହି ସେବକ ହିଁ ଆଣି ପ୍ରଦାନ କରିଥାନ୍ତି। ତେଣୁ ସମ୍ପୃକ୍ତ ସେବକ ଯିଏ ଯାହାର ଦୟଣାମାଳି ଫୁଲ ଆଣିକି ଦେଖି ଦେଇଥିବେ। ସୁଗନ୍ଧ ଫୁଲ ମଧ୍ୟ ପ୍ରଭୁଙ୍କର ମୁଖ ପ୍ରକ୍ଷାଳନ ବେଳେ, ସ୍ନାନ ବେଳେ ଯେଉଁ ଦରକାର, ଅଁଳା ଦରକାର, ବାସ୍ନା ସୁଗନ୍ଧ ଫୁଲ ଦରକାର, ଏସବୁ ତାଙ୍କର ସେବକମାନେ ରହିଛନ୍ତି। ଠାକୁରଙ୍କ ସମ୍ମୁଖରେ ଯେତେବେଳେ ଦର୍ପଣ ରଖିଦିଆଯାଏ, ଦର୍ପଣ ରଖିଲେ ସେଇ ଦର୍ପଣରେ ମୂର୍ତ୍ତିମାନଙ୍କର ପ୍ରତିବିମ୍ବ ପଡ଼ିଥାଏ। ବଳଭଦ୍ରଙ୍କ ପ୍ରତିବିମ୍ବ, ସୁଭଦ୍ରାଙ୍କର ପ୍ରତିବିମ୍ବ, ଜଗନ୍ନାଥଙ୍କର ପ୍ରତିବିମ୍ବ ସେ ଦର୍ପଣ ଭିତରେ ହିଁ ପଡ଼ିଥାଏ। ତେଣୁ ସେଇ ପ୍ରତିବିମ୍ବ ଦ୍ୱାରା ଠାକୁରମାନଙ୍କର ସ୍ନାନାଦି କାର୍ଯ୍ୟ ସମାହିତ ହୋଇଥାଏ। ବାସ୍ତବିକ ସମସ୍ତେ ରାଜକୀୟ ପଦ୍ଧତିରେ ଅନୁକରଣରେ ଏହି ସ୍ନାନ ହୋଇଥାଏ। ସମସ୍ତ ରାଜକୀୟ ପଦ୍ଧତିରେ ବା ସମସ୍ତ ରାଜକୀୟ ପଦ୍ଧତି ଅନୁକରଣରେ ପ୍ରଭୁଙ୍କର ସ୍ନାନ ହୋଇଥାଏ। ସେମିତି ସ୍ନାନ ହେବନି। ବିଗ୍ରହମାନଙ୍କର ସ୍ନାନ ବିଧି କିଏ କରିବେ ନା ପୁଷ୍ପାଳକ ସେବକମାନଙ୍କ ଦ୍ୱାରା। ପ୍ରଭୁ ଭୋଜନ କରିବେ ଉପଚାର, ପ୍ରଭୁ ଶୋଇବେ ଉପଚାର, ପ୍ରଭୁ ସ୍ନାନ କରିବେ ମଧ୍ୟ ଉପଚାର। ଅର୍ଥାତ୍ ପ୍ରଭୁଙ୍କର ଯେଉଁ ପୁଷ୍ପାଳକ ସେବକମାନେ ପ୍ରଭୁଙ୍କର ସ୍ନାନ ଆଦି କର୍ମ ବା ସ୍ନାନାଦି କାର୍ଯ୍ୟକୁ ସମାହିତ କରନ୍ତି, ସିଏ ପୁଣି ଉପଚାରରେ, ପଞ୍ଚ ଉପଚାରରେ ସମ୍ପାଦିତ ବା ସମାହିତ ହୋଇଥାଏ। ଅବକାଶ ସ୍ନାନ ପୂଜା ପ୍ରତ୍ୟୟ ହୋଇଥାଏ। ଏ ନୀତି ଯେତେବେଳେ ଚାଲୁଥିବ, ସେହି ସମୟରେ ପ୍ରଭୁଙ୍କର ଆଉ ଜଣେ ସେବକ ଅଛନ୍ତି। କେଉଁ ସେବକ ନା ପ୍ରଭୁ ଆଜି ଦିନଟି କେମିତି କଟିବ, ପ୍ରଭୁଙ୍କର ଘାତଚନ୍ଦ୍ର, ପ୍ରଭୁଙ୍କର ଗ୍ରହଚକ୍ର, ପ୍ରଭୁଙ୍କର କ'ଣ ରହିଛି ଜାତକ। ସେଥିପାଇଁ ଯେତେବେଳେ ପ୍ରଭୁଙ୍କର ସ୍ନାନାଦି କର୍ମ ଚାଲିଥାଏ, ସେହି ସମୟରେ ପ୍ରଭୁଙ୍କର ଜ୍ୟୋତିଷ ସେବକ ଅଛନ୍ତି। ସେ ଦେଖିବେ, ଜାତକ ଦେଖିବେ, ତାଙ୍କର ଭଲ ମନ୍ଦ ପ୍ରଭୁଙ୍କର କ'ଣ ଅଛି। ସେ ସେବକ ହେଉଛନ୍ତି ଖୁରୀ ନାଗ। ସେ ଠିଆ ହେଇଥିବେ ସେଠି ଅବକାଶ ନୀତି ସମୟରେ ଠାକୁରମାନଙ୍କର ସେଇଦିନର ନକ୍ଷତ୍ରର ବିଚାର ପ୍ରଭୁଙ୍କୁ ଶୁଣେଇଥାନ୍ତି। ପ୍ରଭୁ ମଣିମା, ଆଜି ଆପଣଙ୍କର ଏଇ ଏଇ ଘଟିବାର ରହିଛି। ଜ୍ୟୋତିଷ ସେବକ ମହାପ୍ରଭୁଙ୍କର, ତାଙ୍କୁ ଖୁରୀ ନାୟକ କୁହାଯାଏ। ଗାଧେଇଲା ବେଳେ ମହାପ୍ରଭୁ ରାଶିଫଳ ଟିକେ ଶୁଣି ଦେଇଥାନ୍ତି। ଆମେ ଯେମିତି ରାଶିଫଳ ଶୁଣିବାକୁ ମନ ଭିତରେ ବ୍ୟାକୁଳତା ହେଉଛି, ଦେଖ ଆଜି ରାଶିରେ କ'ଣ ଅଛି, ଭଲ ସମୟ କେତେବେଳେ, ଆଜି ରାଶି କ'ଣ ଅଛି ଆଗକୁ ଟିକେ ଦେଖିଥ, କେତେ ଅର୍ଥ ଲାଭ ହେବ, କେତେ ଅର୍ଥ ପ୍ରାପ୍ତି ଅଛି, କେତେ ଧନ ପ୍ରାପ୍ତି ଅଛି, କେତେ ସୁଖ ସବୁ ରହିଛି, ଟିକେ ଦେଖିଲ। ରାଶିଫଳ ଦେଖିବା ପାଇଁ ଆମେ ବ୍ୟାକୁଳତା ଆସେ। ପ୍ରଭୁ ମଧ୍ୟ ସ୍ନାନ କଲାବେଳେ ତାଙ୍କର ରାଶିଫଳ ଶୁଣି ଦେଇଥାନ୍ତି। ତାଙ୍କର ଜ୍ୟୋତିଷ ସେବକ ସେ ଶୁଣେଇ ଦେଇଥାନ୍ତେ, ମହାପ୍ରଭୁ ଆଜି ଏଇ ଜିନିଷ ଆପଣଙ୍କର ରହିଛି।
ତାଙ୍କୁ କୁହାଯାଏ ଯେଉଁ ଖୁରିନାକ ସେବକ ଠିଆ ହୋଇକି ଠାକୁରମାନଙ୍କର ସେଇ ଦିନର ନକ୍ଷତ୍ରର ବିଚାର ଶୁଣିଲା ପରେ, ଯଦି ସେଇଦିନ ଜନ୍ମ ନକ୍ଷତ୍ର ଥାଏ, ଜନ୍ମ ନକ୍ଷତ୍ର ଥିଲେ ତେବେ ଆଉ ଜଣେ ସେବକ ତାଙ୍କର ତଳଉକରଣ ସେବକଙ୍କୁ କହିଥାନ୍ତି ଯେ ପ୍ରଭୁଙ୍କର ଆଜି ଏ ପ୍ରକାର ଜନ୍ମ ନକ୍ଷତ୍ର ରହିଛି। ତେଣୁ ଠାକୁରମାନଙ୍କୁ ଯେତେବେଳେ ଜନ୍ମ ନକ୍ଷତ୍ର କଥା ଠାକୁରମାନଙ୍କର ତଳଉକରଣ ଜାଣନ୍ତି, ଅପେକ୍ଷା କରନ୍ତି ମଧ୍ୟାହ୍ନ ଧୂପ। ପ୍ରଭୁ ଯେତେବେଳେ ଖରାବେଳେ ଦ୍ୱିପହର ଭୋଜନ ସରିବ, ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନକ୍ଷତ୍ର ବନ୍ଦାପନା ହୋଇଥାଏ। ନକ୍ଷତ୍ର ବନ୍ଦାପନା, ଯାହାର ଯେଉଁ ରାଶି, ସୁଭଦ୍ରାଙ୍କର ରାଶି ଯଦି ଜନ୍ମ ନକ୍ଷତ୍ର ପଡ଼ିଥାଏ, ସେଇଦିନ ଜନ୍ମ ନକ୍ଷତ୍ର ଥିଲେ ସ୍ୱତନ୍ତ୍ର ନକ୍ଷତ୍ର ବନ୍ଦାପନା ସାମୟିକ ନୀତି ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଯେତେବେଳେ ମଧ୍ୟାହ୍ନ ସମୟର ଭୋଜନ ଗ୍ରହଣ କରନ୍ତି, ମଧ୍ୟାହ୍ନ ଧୂପ ବୋଲି କୁହାଯାଏ, ତାପରେ ନକ୍ଷତ୍ର ବନ୍ଦାପନା ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥାଏ। ଏବଂ ପ୍ରତିଦିନ ଠାକୁରମାନଙ୍କର ଅବକାଶ ବଢ଼ିଯିବା ପରେ ସେବକ ପାଳିଆ ଚୁନରା ସେବକ, ଯେଉଁ ସେବକ ତାଙ୍କର ପତାକା ବାନ୍ଧିଥାନ୍ତି, ସେଇ ସେବକ ଗରୁଡ଼ଙ୍କୁ ସ୍ନାନ କରାଇ ଦିଅନ୍ତି। ମହାପ୍ରଭୁ ସ୍ନାନ ସରିବା ପରେ ଗରୁଡ଼ ଅପେକ୍ଷା କରିଛନ୍ତି, ଆଉ ବିଳମ୍ବ କାହିଁକି, ମୁଁ ସ୍ନାନ କରିଦେବି। ପ୍ରଭୁ ମୋର ସ୍ନାନ କରିସାରିଲେଣି, ସ୍ୱାମୀ ମୋର ସ୍ନାନ କରିସାରିଲେଣି, କେତେବେଳେ ଆଜ୍ଞା କ'ଣ ପ୍ରଦାନ କରିଦେବେ, କୁଆଡ଼େ ଯିବାକୁ ପଡ଼ିବ, କୁଆଡ଼େ ଡାକିଦେବେ, କୁଆଡ଼େ ଯିବାକୁ ପଡ଼ିବ। କାରଣ ପ୍ରଭୁ ଯୁଆଡ଼େ ଯାଆନ୍ତି ଗରୁଡ଼ଙ୍କୁ ସ୍ମରଣ କରନ୍ତି, ପ୍ରଭୁ ଯାହା କରନ୍ତି ଚକ୍ରକୁ ସ୍ମରଣ କରନ୍ତି। ପ୍ରଭୁ ଯଦି କରିବା ପାଇଁ କିଛି ଚିନ୍ତା କଲେ ତେବେ ସ୍ମରଣ କରିଥାନ୍ତି ଚକ୍ରକୁ, ଚକ୍ରରାଜ ତୁମେ କେଉଁଠି ଅଛ। ପ୍ରଭୁ ଚିନ୍ତା କଲ ମୁହୂର୍ତ୍ତକ ମଧ୍ୟରେ ଚକ୍ର ସେଠି ପହଞ୍ଚି ଯାଆନ୍ତି। ଗରୁଡ଼, ପକ୍ଷୀରାଜ ଗରୁଡ଼ ମଧ୍ୟ ପ୍ରଭୁ ଟିକିଏ ଚିନ୍ତା କରିଥିବେ କି ନାହିଁ, ପ୍ରଭୁଙ୍କ ପଦାରବିନ୍ଦରେ ନିକଟତରେ ପହଞ୍ଚି ଯାଆନ୍ତି ପ୍ରଭୁ। ତେଣୁ ଗରୁଡ଼ ଦେଖୁଛନ୍ତି ପ୍ରଭୁ ସ୍ନାନାଦି କର୍ମ ସରିଲାଣି ପ୍ରଭୁଙ୍କର, ମୁଁ ଆଉ ବିଳମ୍ବ କରିବିନି, ମୁଁ ଗାଧେଇ ପଡ଼େ, କାରଣ ପ୍ରଭୁ ଡାକିଦେବେ କେତେବେଳେ, କେତେବେଳେ ଡାକିଦେବେ, କୁଆଡ଼େ ଯିବାକୁ ପଡ଼ିବ, ପ୍ରଭୁ କେତେବେଳେ କୁଆଡ଼େ ଯିବେ, ଯଦି କ'ଣ ଥିବ ତା ପୂର୍ବରୁ ସେ ଅପେକ୍ଷା କରିଥାନ୍ତି ପକ୍ଷୀରାଜ ଗରୁଡ଼। ଯେମିତି ଅବକାଶ ନୀତି ମହାପ୍ରଭୁଙ୍କର ସରିଯିବ, ଗରୁଡ଼ ଦେଖିବେ ପ୍ରଭୁ ସ୍ନାନ କରିସାରିଲେଣି, ଆଉ ବିଳମ୍ବ କରିବା ନାହିଁ, ତୁରନ୍ତ ସ୍ନାନ କରିବାକୁ ପଡ଼ିବ। ତେଣୁ ତାଙ୍କର ଗରୁଡ଼ଙ୍କର ସେବକ ଚୁନରା ସେବକ, ସିଏ ସେଇଭଳି ଭାବରେ ସୁଶୀତଳ ଜଳ ସହିତ ସୁଗନ୍ଧ ପୁଷ୍ପ ସୁଗନ୍ଧ ଦ୍ରବ୍ୟ ମିଶ୍ରିତ ପକ୍ଷୀରାଜ ଗରୁଡ଼ଙ୍କର ମଧ୍ୟ ସ୍ନାନ ଜଳ ଅନୁଷ୍ଠିତ ହୋଇଥାଏ। ଯେମିତି ପ୍ରଭୁଙ୍କର ସ୍ନାନ ଜଳକୁ ଭକ୍ତଟିଏ ଅପେକ୍ଷା କରିଥାଏ, ସେମିତି ଗରୁଡ଼ଙ୍କର ସ୍ନାନ ଜଳକୁ ମଧ୍ୟ ଭକ୍ତମାନେ ଅପେକ୍ଷା କରିଥାନ୍ତି। ଗରୁଡ଼ଙ୍କର ସ୍ନାନ ଜଳରେ ଯେଉଁମାନେ ସ୍ନାନ କରିଥାନ୍ତି, ତାଙ୍କର କୌଣସି ପ୍ରକାର ଚର୍ମଜନିତ ରୋଗ ଥିଲେ ହିଁ ସେ ନାଶ ଯାଇଥାଏ ଏବଂ ଅନ୍ତଃକରଣରେ ଯେଉଁ ପ୍ରକାର ଦୁରାରୋଗ୍ୟ ଅସାଧ୍ୟ ରୋଗ ଥିଲେ ମଧ୍ୟ ଗରୁଡ଼ଙ୍କ ସ୍ନାନ ଜଳ ସ୍ନାନରେ ତାହା ଦୂରୀଭୂତ ହୋଇଥାଏ। ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଛି। ସନ୍ତାନ ସନ୍ତତି ହେଉନଥିବ, ବନ୍ଧ୍ୟାଦୋଷରୁ ମଧ୍ୟ ତାଙ୍କର ମୁକ୍ତ ହୋଇଥାନ୍ତି ଗରୁଡ଼ ସ୍ନାନ ଜଳ ଦ୍ୱାରା। କିନ୍ତୁ ପ୍ରଭୁଙ୍କର ସ୍ନାନ ଜଳକୁ ଆମେ ଅପେକ୍ଷା କରୁଥାଉ, ଟିକିଏ ପ୍ରଭୁଙ୍କ ସ୍ନାନ ଜଳ ଅବକାଶ ଜଳକୁ ପାଇଗଲେ ହୋ ଅହୋ ଭାଗ୍ୟ, ମନ ପବିତ୍ର ହୋଇଯାଏ, ଯାହା ହଉ ଅବକାଶ ଜଳ ଟିକେ ପ୍ରାପ୍ତି। ଅବକାଶ ଜଳକୁ ଦେଖିଦେଲେ ଭକ୍ତ ହାତ ପତେଇ ଦିଅନ୍ତି। ଯେମିତି ଶ୍ରୀ ମହାପ୍ରସାଦକୁ ଦେଖିଦେଲେ ହାତ ଆପେ ଆପେ ଯାଏ, ଟିକିଏ କଣିକାଏ ପାଇବା ପାଇଁ ଅଭିଳାଷ ତୀବ୍ର ହେଇଯାଏ, ସେମିତି ମହାପ୍ରଭୁଙ୍କର ଅବକାଶ ଜଳ ଯେତେବେଳେ ସେବକ ଶ୍ରୀମନ୍ଦିରରୁ ନେଇ ଆସୁଥିବେ, ବାହାରିକି ଆସୁଥିବେ, ଯେଉଁ ଭକ୍ତମାନେ ସମ୍ମୁଖ ଭାଗରେ ଦେଖିଲେ ପ୍ରଭୁଙ୍କର ଅବକାଶ ଜଳ ଆସୁଛି, ହାତ ପତେଇ ଦେବେ। ସଙ୍କୋଚ, ବିନା ସଙ୍କୋଚ, ନିସଙ୍କୋଚରେ ହାତ ସେ ପତେଇ ଦିଅନ୍ତି। ସେ ଚିହ୍ନିଥାନ୍ତୁ ସେବକକୁ, ନ ଚିହ୍ନିଥାନ୍ତୁ, ସେବକ ମଧ୍ୟ ଯିଏ ଆଣୁଥାନ୍ତି, ସେବକ ହୁଅନ୍ତୁ ଯିଏ ଅବକାଶ ଜଳ ଧରିକି ଆସୁଥାଏ, ଯିଏ ହାତ ପତେଇ ଦେଲେ ତାର ହାତରେ ଟିକେ ଅବକାଶ ଜଳ ଦେଇ ଦିଅନ୍ତି। ଯେଉଁ ଯେଉଁ ରାସ୍ତାରେ ସେ ଯାଆନ୍ତି, ସେ ରାସ୍ତାର ଯେଉଁଠି ଭକ୍ତ ମାଗିଲେ ଅବକାଶ ଜଳକୁ ମଧ୍ୟ ଅକୁଣ୍ଠ ଚିତ୍ତରେ ସେମାନେ ଯିଏ ମାଗିଛି ତାକୁ ଦେଇ ଦେଇଛନ୍ତି। ସେଭଳି ପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ଯେଉଁ କର୍ପୂର, ପିଠଉ କର୍ପୂର ଏବଂ ନଖ ତୁଳସୀ, ଭକ୍ତ ବ୍ୟାକୁଳ ଚିତ୍ତରେ ଖୋଜୁଥାଏ କୋଉଠି ଟିକେ କର୍ପୂର ଆଳତି ଟିକେ ଆଖିରେ ଲଗେଇବି, ଏବଂ ସେ ପିଷ୍ଟକ ଯେଉଁ ପିଠଉ ଆଳତି ରହିଥାଏ ସେ ପିଠଉ ଆଳତି ଟିକେ ପ୍ରାପ୍ତି ହେବି, କାରଣ ସେଥିରେ ମଧ୍ୟ ସର୍ବରୋଗହାରକ ପ୍ରଭୁଙ୍କର ଆଳତି ଦର୍ଶନ, ପ୍ରଭୁଙ୍କର ଆଳତିର ପିଠଉ ଆଳତି ପ୍ରସାଦ ସ୍ୱରୂପରେ ପାଦୁକ ସ୍ୱରୂପରେ ପାଇଥାନ୍ତି। ନଖ ତୁଳସୀ, ତୁଳସୀ ପତ୍ରଟିଏ, ତୁଳସୀର ପତ୍ର, ଯେଉଁ ତୁଳସୀ ପତ୍ର ଯେତେ ଶୁଖିଗଲେ ମଧ୍ୟ ତାର ତୁଳସୀର ମହକ କମି ନଥାଏ। ପାଟିରେ ଟିକେ ତୁଳସୀ ପତ୍ରଟି ଗୋଟିଏ ପତ୍ର ପଡ଼ିଗଲେ ନିଶ୍ଚିତ ଭାବରେ ତୁଳସୀର ଗୁଣ, ତୁଳସୀର ପ୍ରଭାବ, ତୁଳସୀର ଯେଉଁ ଗନ୍ଧ ଆମେ ବାରିଥାଉ, ସୁଗନ୍ଧ, ତୁଳସୀ ଦୟଣା, ତୁଳସୀ ପତ୍ର ବାସ୍ନା ମନକୁ ଶାନ୍ତ କରିଦିଏ। ଯେଉଁ ଦିଅଙ୍କ ଘର, ଠାକୁରଙ୍କ ଘର ଗଲେ କାହିଁକି ଆମକୁ ଟିକେ ଖୁସି ଲାଗେ ନା, ଦେବଦ୍ରବ୍ୟମାନ ଦେବତାଙ୍କୁ ଅର୍ପଣ କରାଯାଇଥାଏ। ଚନ୍ଦନ, ବାସ୍ନା ଫୁଲ, ତୁଳସୀ ଏସବୁ ଦେବଦ୍ରବ୍ୟ ବୋଲି କୁହାଯାଏ, ଦେବତାଙ୍କର କାର୍ଯ୍ୟରେ ଆସିଥାଏ। କସ୍ତୁରୀ ଠାରୁ ଆରମ୍ଭ କରି କର୍ପୂର, ଚନ୍ଦନ, ସୁଗନ୍ଧ ପୁଷ୍ପ ଠାରୁ ଆରମ୍ଭ କରି ତୁଳସୀ ଦୟଣା ପର୍ଯ୍ୟନ୍ତ, ଯେତେବେଳେ ଦୟଣା ପତ୍ର ତ ଆହୁରି ମହକ। ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଗୋଟିଏ ନୀତି ମହାପ୍ରଭୁ କରନ୍ତି, କାରଣ ଏତେ ମହକ, ପ୍ରଭୁ ହେଉଛନ୍ତି ବାସ୍ନା ଭୋଗୀ। ବାସ୍ନା ଭୋଗୀ, ତାଙ୍କୁ ଯେଉଁଠି ଯେଉଁ ବାସ୍ନା ଭଲ ଲାଗିଲା ସେ ସେଥିପ୍ରତି ମଧ୍ୟ ତାଙ୍କର ଲକ୍ଷ୍ୟ ଦେଇଥାନ୍ତି, ଚୋରି କରିଦିଅନ୍ତି ମଧ୍ୟ। ଯେଉଁଟା ଭଲ ଲାଗିଲା ପ୍ରଭୁଙ୍କୁ, ଯେଉଁ ବାସ୍ନାଟା ପ୍ରଭୁ ଚୋରି କରିଦେବେ। କାରଣ ଦୟଣା ଚୋରି ଗୋଟିଏ ପ୍ରଭୁଙ୍କର ନୀତି ଅଛି। ଦୟଣା ଚୋରି ପ୍ରଭୁ ଜଗନ୍ନାଥ ବଲ୍ଲଭ ମଠକୁ ତାଙ୍କର ଉଦ୍ୟାନ, ଜଗନ୍ନାଥ ବଲ୍ଲଭ ମଠ ତାଙ୍କର ଉଦ୍ୟାନ ବୋଲି କୁହାଯାଏ। ସବୁ ପ୍ରକାର ଗଛ, ଯେଉଁ ପ୍ରକାର ଔଷଧୀୟ ଗଛ କହିବେ, ଫୁଲ ଗଛ କହିବେ, ତୁଳସୀ ଗଛ କହିବେ, ପ୍ରଭୁଙ୍କର ଉଦ୍ୟାନରେ ରଖିଛନ୍ତି। ସେ ଉଦ୍ୟାନକୁ ଯାଆନ୍ତି ପ୍ରଭୁ କେବଳ ଦୟଣାର ସୁଗନ୍ଧକୁ ଗ୍ରହଣ କରି ତାକୁ ଚୋରି କରିଦେବା ପାଇଁ। ତେଣୁ ପ୍ରଭୁଙ୍କର ଦୟଣା ଚୋରି ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ। ତେଣୁ ପ୍ରଭୁ ଆମର ବାସ୍ନା ଭୋଗୀ, ସେଇ ବାସ୍ନା ଭୋଗୀ ପାଇଁ ହିଁ ଆମେ ଯେତେବେଳେ ମହାପ୍ରସାଦ ଆନନ୍ଦ ବଜାରକୁ ଯାଉଛେ, ତାର ମହକକୁ ଆମେ ମଧ୍ୟ ଆଗ୍ରହଣ କରୁଛେ। ସେ ମହକରେ ମଧ୍ୟ ଆମେ ସଂସାରର ସର୍ବ ଉତ୍ତମ ସର୍ବୋତ୍ତମ ସୁଗନ୍ଧକୁ ଆମେ ଗ୍ରହଣ କରୁଛେ। ମହାପ୍ରସାଦର ବାସ୍ନାରେ ପେଟ ପୁରିଯାଏ। ତେଣୁ ଆମେ ଯେଉଁ ପ୍ରଭୁଙ୍କର କଥା କହୁଛେ, ପ୍ରଭୁଙ୍କର ଅବକାଶ ଜଳ ଗରୁଡ଼ ସ୍ନାନ କରିବେ। ପ୍ରଭୁ ଯେତେବେଳେ ସ୍ନାନ ସରିଗଲା, ପକ୍ଷୀରାଜ ଗରୁଡ଼ ଆଉ ଅପେକ୍ଷା କରନ୍ତି ନାହିଁ, ସ୍ନାନ କରିଦେଇଥାନ୍ତି, କାଳେ ପ୍ରଭୁଙ୍କର ଡକରା ଆସିଯିବ, ତେଣୁ ଗରୁଡ଼ ସ୍ନାନ କରିଥାନ୍ତି। ଅବକାଶ ନୀତି ପ୍ରଭୁଙ୍କର ଯେତେବେଳେ ସମ୍ପୃକ୍ତ ଦର୍ପଣିଆ ସେବକ ଶାଢ଼ୀ ବାନ୍ଧିକି ଅବକାଶ ପୂଜାରେ ଦର୍ପଣ ଦେଇଥାନ୍ତି, ସେଭଳି ଭାବରେ ତାଙ୍କର ଯାହା ଅବକାଶରେ ଦରକାର, ଅବକାଶ ପାଇଁ ଦହି, ଅଁଳା, କର୍ପୂର, ତୁଳସୀ, ଚନ୍ଦନ ଏସବୁ ମିଶିଥାଏ ଜଳରେ। ସେଇ ଜଳ ହିଁ ପ୍ରସାଦ ରୂପେ ବିତରିତ ହୋଇଥାଏ। ପ୍ରତ୍ୟେକ ଭକ୍ତମାନଙ୍କୁ ସେ ଜଳ ପ୍ରଦାନ କରାଯାଇଥାଏ। ତେଣୁ ପ୍ରଭୁଙ୍କର ଦେଖୁଛନ୍ତି ବସ୍ତ୍ର ଶୃଙ୍ଗାର, ପ୍ରଭୁ ବସ୍ତ୍ର ଶୃଙ୍ଗାର ମଇଲମ ବେଶ ପରେ ପ୍ରଭୁ କ'ଣ ହେବେ? ପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର କରାଯିବ। ଶୃଙ୍ଗାର କରିବେ କିଏ? ମାନେ ଶୃଙ୍ଗାର ବେଳେ ବି ଅବକାଶ ପର ମଇଲମ ନୀତି ସମ୍ପନ୍ନ ହୋଇଥାଏ। ଅବକାଶରେ ପ୍ରଭୁ ଗାମୁଛା ତଡ଼ପ ଉତ୍ତରୀୟ ପରିଧାନ କରିଥିବେ। ଅବକାଶ ବେଶ ମଇଲମ, ଯେତେ ବେଶ ସେତେ ମଇଲମ, ଯେତେ ଥର ବେଶ ହେବେ ସେତେ ଥର ମଇଲମ ହେବ। ତେଣୁ ବେଶ ମଇଲମ, ମଇଲମ ବେଶ ବୋଲି କୁହାଯାଏ। ଅବକାଶର ମଇଲମ। ଇଏ ପତିତ ପାବନ ଦେବଙ୍କର ଦେଖୁଛନ୍ତି ଧଳା ବସ୍ତ୍ର ପରିଧାନ କରି ଅବକାଶ ବେଶରେ ଥିଲେ, ତଡ଼ପ ଉତ୍ତରୀୟ ବସ୍ତ୍ର ମଇଲମ ପରେ ବସ୍ତ୍ର ସ୍ୱତନ୍ତ୍ର ଭାବରେ ପୂଜାପଣ୍ଡା ସେବକ ତାଙ୍କର ପତିତ ପାବନ ଦେବଙ୍କର ଲୁଗା ଯାହା ରହିଥାଏ ସେ ଲୁଗାକୁ ପିନ୍ଧେଇ ଦେଉଛନ୍ତି। ମହାପ୍ରଭୁ ମଧ୍ୟ ତାଙ୍କର ଲୁଗା କାରଣ ଚାଙ୍ଗଡ଼ା ମେକାପଙ୍କ ଜିମାରେ ରହିଥାଏ ସବୁ ଚାଙ୍ଗଡ଼ା ମେକାପ, ତାଙ୍କର ବସ୍ତ୍ର ସବୁ ରହିଛି, ସେସବୁ ରଖିଥାନ୍ତି ପ୍ରଭୁଙ୍କର ବସ୍ତ୍ର। ଏବଂ ଯେଉଁ ମଇଲମ ନୀତି ସମ୍ପନ୍ନ ହୋଇଥାଏ, ଅବକାଶ ପରେ ପୁଷ୍ପାଳକ ରହିବେ, ଚାଙ୍ଗଡ଼ା ମେକାପ ରହିବେ, ଅଖଣ୍ଡ ମେକାପ ରହିବେ, ସୁଆର ବଡ଼ୁ। କାରଣ ଅବକାଶ ପୂଜାରେ ବସିଥିବା ସମ୍ପୃକ୍ତ ସେବକମାନେ ଯେତେବେଳେ ଅବକାଶ ନୀତି ବଢ଼ିଥାଏ, ଦେଖିବେ ସାଧାରଣତଃ ଯେଉଁ ମଇଲମ ହୋଇଥାନ୍ତି, ବେଶ ହୋଇଥାନ୍ତି, କାରଣ ସ୍ୱତନ୍ତ୍ର ଦିନରେ ଦେଖିବେ ସାଧାରଣତଃ ଏଇ ଦିନର 3 ଜଣ ପାଳିଆ ପୁଷ୍ପାଳକ ପ୍ରଭୁଙ୍କର ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଦେବୀ ସୁଦର୍ଶନ, ମାଧବ, ଲକ୍ଷ୍ମୀ, ସରସ୍ୱତୀଙ୍କ ବସ୍ତ୍ର ପିନ୍ଧେଇଥାନ୍ତି। କାରଣ ପୁଷ୍ପାଳକ ସେବକମାନେ ଯେଉଁମାନେ ସିଂହାରୀ ସେବକ କୁହାଯାଏ, ସିଏ ହିଁ ତାଙ୍କର ପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର କରିଥାନ୍ତି। ଏଠି ଯେମିତି ପତିତପାବନ ଦେବଙ୍କର ପୂଜା ପଣ୍ଡା ସେବକ ବସ୍ତ୍ର ଶୃଙ୍ଗାର କରୁଛନ୍ତି, ସ୍ୱତନ୍ତ୍ର ଲୁଗା ମଧ୍ୟ ମହାପ୍ରଭୁଙ୍କର ମାପ, ବଳଭଦ୍ରଙ୍କର, ଜଗନ୍ନାଥଙ୍କର ଶାଢ଼ୀଠାରୁ ଆରମ୍ଭ କରି ଚାଦର ସ୍ୱତନ୍ତ୍ର ମାପ ରହିଥାଏ। କାରଣ ଜଗନ୍ନାଥଙ୍କର ଦେଖିବେ ଯେଉଁ ମାପ ରହିଛି, ଜଗନ୍ନାଥଙ୍କର ମାପ ଯେମିତି ରହିଛି, ବଳଭଦ୍ରଙ୍କର ମାପ ସେମିତି ନୁହେଁ। ବଳଭଦ୍ରଙ୍କର ମାପ ଯାହା, ସୁଭଦ୍ରାଙ୍କର ମାପ ସେମିତି ନୁହେଁ। କାରଣ ସବୁ ଆପଣ ଦେଖିବେ ଯେଉଁ ପାଟ ବସ୍ତ୍ର ପରିଧାନ କରିଥାନ୍ତି, ସ୍ୱତନ୍ତ୍ର ହାତ ମାପର ମହାପ୍ରଭୁଙ୍କର ରୋଷଶାଳା ମଧ୍ୟ ଆମେ ଦର୍ଶନ କରୁଛେ। ଏପଟେ ମହାପ୍ରଭୁ ବସ୍ତ୍ର ପରିଧାନ କରୁଛନ୍ତି, ଏପଟେ ବସ୍ତ୍ର ଶୃଙ୍ଗାର କରିବା ପାଇଁ ସେବକଙ୍କର ତତ୍ପରତା ରହିଛି। ପ୍ରଭୁ ବସ୍ତ୍ର ପିନ୍ଧୁଛନ୍ତି, ଏପଟେ ରୋଷଶାଳା ସମ୍ପୃକ୍ତ ସେବକମାନେ ମଧ୍ୟ ମହାପ୍ରଭୁଙ୍କର ବିବିଧ ପ୍ରକାର ଅନ୍ନ ବ୍ୟଞ୍ଜନକୁ ରାନ୍ଧିବା ପାଇଁ ମଧ୍ୟ ତାଙ୍କ ମନ ଭିତରେ ସେ ରୋଷ ଘରେ ରହିଛନ୍ତି। କେମିତି ମହାପ୍ରଭୁ ଅବକାଶ ବଢ଼ିଗଲାଣି, ମହାପ୍ରଭୁ ବସ୍ତ୍ର ପରିଧାନ କଲେଣି, ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସରିଲାଣି, ଜଳଖିଆ ଖାଇସାରିଲେଣି, ମହାପ୍ରଭୁ ତାଙ୍କର 60 ପଉଟି ଖାଇବେ। ଏଇ ଯେଉଁ ଚିନ୍ତା, ଏଇ ଯେଉଁ ଭାବନା, ସୁପକାର ଯେଉଁମାନେ ମହାପ୍ରଭୁଙ୍କର ସୁଆର ସେବକ ରହିଛନ୍ତି, ମହାସୁଆର ସେବକ ରହିଛନ୍ତି, ଯେ ମହାପ୍ରଭୁଙ୍କ ପାଇଁ ରନ୍ଧନ କରିଥାନ୍ତି, ସେ ରନ୍ଧନ କରିଥାନ୍ତି। ତେଣୁ ଆମେ ପ୍ରଭୁଙ୍କର ଯେତେବେଳେ ବସ୍ତ୍ର ଶୃଙ୍ଗାର ଦେଖୁଛେ, ଆଜି ବୁଧବାର କେଉଁ ରଙ୍ଗ ନା ପ୍ରଭୁ ନୀଳ ରଙ୍ଗର ପିନ୍ଧିଥାନ୍ତି। ଦେଖନ୍ତୁ, ନୀଳ ରଙ୍ଗ ମଧ୍ୟ ପ୍ରଭୁଙ୍କର ବସ୍ତ୍ରରେ ରହିଛି, ଲାଲି ରହିଛି, ନୀଳ ମଧ୍ୟ ରହିଛି। କାରଣ ପ୍ରତି ବାରରେ ରଙ୍ଗ ପରିବର୍ତ୍ତନ ହୋଇଥାଏ ମହାପ୍ରଭୁଙ୍କର। ବୁଧବାର ଯେମିତି ନୀଳ ରଙ୍ଗ ପିନ୍ଧନ୍ତି, କାଲି ଆସିବ ଗୁରୁବାର, ସେ ହଳଦିଆ, ନୀଳ ଆଉ ପିନ୍ଧିବେନି। ବାର ଅନୁସାରେ ମହାପ୍ରଭୁଙ୍କର ରଙ୍ଗ। ତେଣୁ ଆଜି ଯେହେତୁ ନୀଳ ରଙ୍ଗର ବୁଧବାରରେ ମହାପ୍ରଭୁ ପିନ୍ଧିଛନ୍ତି, କାଲି ଗୁରୁବାରରେ ଧଳା ରଙ୍ଗ ପିନ୍ଧିବେ, ଶୁକ୍ରବାରରେ ଗୁରୁବାରରେ ହଳଦିଆ ରଙ୍ଗ ପାଟ ପିନ୍ଧିଥାନ୍ତି, ଶୁକ୍ରବାରରେ ଧଳା ରଙ୍ଗ ପିନ୍ଧିଥାନ୍ତି, ଶନିବାର ଆସିଲେ କଳା ରଙ୍ଗ, ରବିବାର ଆସିଲେ ନାଲି ରଙ୍ଗ, ସୋମବାର କଳା ଛିଟା ମିଶା, ମଙ୍ଗଳବାର ବାରପଟିଆ 5 ରଙ୍ଗ ମିଶା। କାଲି ବାରପଟିଆ ରଙ୍ଗ ପିନ୍ଧିଥିଲେ ମହାପ୍ରଭୁ। ଆଜି କେବଳ 5 ରଙ୍ଗ ମିଶ୍ରିତ ନୁହେଁ, ଆଜି ଗୋଟିଏ ଧଳା ରଙ୍ଗ, ଲାଲି ରଙ୍ଗ, ନୀଳ ରଙ୍ଗ। ଯେହେତୁ ଆଜି ବୁଧବାରରେ ନୀଳ ରଙ୍ଗ ପିନ୍ଧିବେ, ତେଣୁ ନୀଳ ରଙ୍ଗର ଲୁଗା ମହାପ୍ରଭୁଙ୍କୁ ପିନ୍ଧେଇ ଦେଇଛନ୍ତି ତାଙ୍କର ସମ୍ପୃକ୍ତ ସେବକମାନେ, ସେବା ଯେଉଁମାନେ କରିଥାନ୍ତି। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଇଏ ବେଶ ଶୃଙ୍ଗାର କୁହାଯାଏ। ବେଶ ଶୃଙ୍ଗାର ପରେ ମହାପ୍ରଭୁଙ୍କର ତାଙ୍କର ଅନୁଷ୍ଠିତ ହୋଇଥାଏ ସୁନ୍ଦର ଭାବରେ ଦେଖିବେ। କାରଣ ମହାପ୍ରଭୁ ବେଳେବେଳେ ଭକ୍ତଙ୍କୁ ଦର୍ଶନ ଦେବା, ଗାଧୁଆ ପାଧୁଆ ଲୁଗାପଟା ପିନ୍ଧିଦେଲେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରଭୁ ତାଙ୍କର ଦର୍ଶନ କରିବେ। ଦର୍ଶନ ପରେ, ଭକ୍ତମାନଙ୍କର ଦର୍ଶନ ପରେ ମହାପ୍ରଭୁ ତାଙ୍କର ଗୋପାଳ ବଲ୍ଲଭ ଅନୁଷ୍ଠିତ ହୋଇଥାଏ। ତା ପୂର୍ବରୁ ଦ୍ୱାରପାଳ ପୂଜା ହୋଇଥାଏ। କାରଣ ମହାପ୍ରଭୁ ଦ୍ୱାରପାଳ ଯେଉଁ ରହିଛନ୍ତି, ଜୟ ଏବଂ ବିଜୟ ମହାପ୍ରଭୁଙ୍କର ଦ୍ୱାରରେ ଦ୍ୱାର ରକ୍ଷକ ହିସାବରେ ରହିଛନ୍ତି। ତାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଜୟ ବିଜୟ ଦ୍ୱାର ପୂଜା ହେଇଥାଏ। ପୂଜାପଣ୍ଡା ସେବକ ତାଙ୍କର ସାମନ୍ତ କରିଥାନ୍ତି। କାରଣ ବିଷ୍ଣୁଙ୍କର ଦ୍ୱାର ରକ୍ଷକମାନଙ୍କୁ କ'ଣ କୁହନ୍ତି ନା ଜୟ ଏବଂ ଘୋଡ଼। ଦେଖନ୍ତୁ, ନୀଳ ରଙ୍ଗର ଘୋଡ଼, ବୁଧବାରରେ ନୀଳ ରଙ୍ଗର ଘୋଡ଼। ଯଦି ବୁଧବାର ନ ହେଇଥାନ୍ତା, ଆପଣ କହିଥାନ୍ତେ ଗୁରୁବାର ହେଇଥିଲେ ହଳଦିଆ ରଙ୍ଗର ଘୋଡ଼। ଯେମିତି ଲୁଗା ଯେଉଁ ରଙ୍ଗର ପିନ୍ଧିବେ, ପ୍ରଭୁ ଘୋଡ଼ ମଧ୍ୟ ସେଇ ରଙ୍ଗର। ଏ ଘୋଡ଼ କେବଳ ଶୀତଦିନ ବସ୍ତ୍ର, ଶୀତଦିନ ପର୍ଯ୍ୟନ୍ତ ଶୀତ ଲାଗୁଥିବ ଯେ ପର୍ଯ୍ୟନ୍ତ ପ୍ରଭୁ ତାଙ୍କର ପିନ୍ଧିବେ।
ସବୁଦିନ ଏଇ ଯେଉଁ ଘୋଡ଼ ଲାଗନ୍ତି, ଲାଗି ହୁଏ ନାହିଁ। ଇଏ ସ୍ୱତନ୍ତ୍ର ଆକୁ କୁହାଯାଏ ପ୍ରତିଦିନର ପ୍ରଭୁଙ୍କର ଘୋଡ଼ ଲାଗି ବେଶ। ଯେମିତି ପ୍ରତିଦିନ ବଡ଼ସିଂହାର ବେଶ ମହାପ୍ରଭୁ ହୁଅନ୍ତି, ସେମିତି ପ୍ରାବରଣ ଷଷ୍ଠୀ ଠାରୁ ଶ୍ରୀପଞ୍ଚମୀ ଯାଏ ମହାପ୍ରଭୁଙ୍କର ଘୋଡ଼ ଲାଗି ବେଶ ହେଇଥାଏ। ସେ ଘୋଡ଼ ଶୀତ ବସ୍ତ୍ର ପିନ୍ଧିଥାନ୍ତି ମହାପ୍ରଭୁ, ବସ୍ତ୍ର ଉପରେ ପିନ୍ଧିବେ, ବସ୍ତ୍ର ଉପରେ ଲୁଗା ପିନ୍ଧିବେ। ଯେଉଁ ଯେଉଁ ରଙ୍ଗର ଲୁଗା ଦରକାର, ଯେଉଁ ବାରେ ସେ ଲୁଗା ସ୍ୱତନ୍ତ୍ର ମାପର ମହାପ୍ରଭୁ ପିନ୍ଧିବା ପରେ ମହାପ୍ରଭୁଙ୍କର ଘୋଡ଼ ମଧ୍ୟ ଲାଗି ହେଇଥାଏ। ସେଇ ପତିତପାବନ ଦେବଙ୍କର ଘୋଡ଼ଟିଏ ମସ୍ତକରୁ ପାଦଦେଶ ପର୍ଯ୍ୟନ୍ତ। ପ୍ରଭୁଙ୍କର କେବଳ ଆଖି ମୁହଁ ଛଡ଼ା ଆଉ କିଛି ଦେଖାଯାଇନଥାଏ, କାରଣ ସାରା ଶରୀରକୁ ମହାପ୍ରଭୁଙ୍କର ଥଣ୍ଡା ଅନୁଭୂତ ହୁଏ, ଶୀତ ଲାଗେ ମହାପ୍ରଭୁଙ୍କର। ଯେମିତି ଆମେ କୌଣସି ଶୀତ ବସ୍ତ୍ର ପିନ୍ଧିଥିବା, ଯେଉଁ ଅଙ୍ଗରେ ଶୀତ ବସ୍ତ୍ର ନଥାଏ, ହାତ ଠାରୁ ଆରମ୍ଭ କରି ମୁହଁଠାରେ କି ପାଦଦେଶରେ ଶୀତ ଲାଗିଥାଏ, ଆମେ ହାତରେ ମଧ୍ୟ ଶୀତ ବସ୍ତ୍ର ପିନ୍ଧିଥାଉ। ସେଇଭଳି ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ଅଙ୍ଗରେ ଘୋଡ଼ ଲାଗିଥାଏ। ଏମିତି ଘୋଡ଼ ତାଙ୍କର ବେଶ କରାଯାଇଥାଏ, କୌଣସି ଅଙ୍ଗ ମହାପ୍ରଭୁଙ୍କର ଦେଖାଯାଏନି, କେବଳ ମୁହଁଟିକି ଦେଖାଯାଇଥାଏ। କେବଳ ମୁହଁ ଭିତରେ ହିଁ ଆମେ ପ୍ରଭୁଙ୍କର ଘୋଡ଼ ଲାଗି ବେଶରେ ଦର୍ଶନ କରିଥାଉ। ତେଣୁ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଘୋଡ଼ ଲାଗି ବେଶ ଆପଣ ଦର୍ଶନ କରୁଛନ୍ତି। ପ୍ରଭୁ ତାଙ୍କର ସ୍ନାନାଦି କର୍ମ ସରି ଲୁଗାପଟା ପିନ୍ଧିବା ପରେ ସେ ପ୍ରଥମେ କାହାର ଉଠିଲେ ଭକ୍ତଙ୍କର ଚିନ୍ତା, ଉଠିଲେ ତାଙ୍କର ସଂସାର ଚିନ୍ତା। ଉଠିକି ତାପରେ ଗାଧୁଆ ପାଧୁଆ ସରିଦେଲେ, ଲୁଗାପଟା ପିନ୍ଧିଲେ। ଆମେ ସାଧାରଣତଃ ଗାଧୁଆ ପାଧୁଆ ଲୁଗାପଟା ପିନ୍ଧିଦେଲେ କ'ଣ ଖାଇବା ଚିନ୍ତା ଆସିବ ନା, ପ୍ରଭୁ ଆଗ ଭକ୍ତମାନଙ୍କୁ ଦର୍ଶନ ଦେବେ। ଯେଉଁ କୁହାଯାଏ ସାଧାରଣ ଦର୍ଶନ ଗୋଟିଏ ହେଇଥାଏ ପ୍ରଭୁଙ୍କର, ଅତି ନିକଟରୁ ଭଗବାନଙ୍କୁ ପାଇଥାନ୍ତି ଭକ୍ତ। ସେ ଭିତର କାଠ ଦର୍ଶନ ରହିଥାଏ। ଭିତର କାଠ ପର୍ଯ୍ୟନ୍ତ ଯାଇ ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବେ ଆମେ ରତ୍ନ ସିଂହାସନ ମେନା ବାଲେ ରତ୍ନ ସିଂହାସନ ପାଖକୁ ଭକ୍ତ ଯାଇ ପ୍ରଭୁଙ୍କୁ ଅତି ନିକଟରୁ ତାଙ୍କର ସିଂହାସନ ତଳେ ଠିଆ ହେଇ ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲା, ଦର୍ଶନ କରୁଥିଲା ସାଣ ମେଲା। ତେବେ ଯାହା ହଉ ଏ ବ୍ୟବସ୍ଥା ତ ନାହିଁ, କିନ୍ତୁ କାଠ ଭିତର କାଠରୁ ଆମେ ଦର୍ଶନ କରି ପ୍ରଭୁଙ୍କୁ ନିକଟରୁ ପାଇଯାଉଛୁ। ସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରଭୁ ଗୋଟେ ସମୟ ଦେଇଥାନ୍ତି। ସ୍ନାନ ସରିଲା, ଲୁଗାପଟା ପିନ୍ଧିଲେ ପ୍ରଭୁ। ଭକ୍ତ ଏପଟେ ଦେଖୁଥିବେ ଭକ୍ତ, କାରଣ ଭକ୍ତ ଠିଆ ହେଇଥିବେ। ଭକ୍ତ ଅବକାଶ ଦ୍ୱାରପିଠା ମଙ୍ଗଳ ଆଳତୀ ଠାରୁ ଭକ୍ତ ଠିଆ ହେଇଥାନ୍ତି। ସେ କଥା ଭଗବାନ ଦେଖନ୍ତି। ସେଇ ରତ୍ନ ସିଂହାସନରେ ବସିଥିବେ ଜଗମୋହନରେ ଯେତେ ଭକ୍ତ ଯେ ତାଙ୍କୁ ଦେଖାଯାଉଛନ୍ତି ତା ନୁହେଁ, ସାରା ସଂସାରକୁ ସେ ଦେଖୁଛନ୍ତି। ଭଗବାନ ଦର୍ଶନ ଦେବା ପାଇଁ ଭକ୍ତକୁ ଅନୁମତି ଦେଇଥାନ୍ତି ପାଖକୁ ଆସିବା ପାଇଁ। ତେଣୁ ସାଧାରଣ ଦର୍ଶନ ଗୋଟିଏ ସୁବିଧା ରହିଥାଏ। ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରି ତାପରେ ପ୍ରଭୁ ତାଙ୍କର ଜଳଖିଆ ଖାଇବେ, ଆଗ ଖାଇବେନି। ଦ୍ୱାରପାଳ ପୂଜା ପରେ ମହାପ୍ରଭୁ ଖାଇବେ। ଜୟ ବିଜୟ ଖାଇବା ପରେ ମହାପ୍ରଭୁ ତାଙ୍କର ଜଳ ସ୍ପର୍ଶ କରନ୍ତି ବା ଜଳଖିଆ ଖାଇଥାନ୍ତି। ସେମିତି ଭକ୍ତଙ୍କୁ ଦର୍ଶନ ଦେବା ପରେ ପ୍ରଭୁ ଖାଇଥାନ୍ତି। ତେଣୁ ପ୍ରଭୁଙ୍କର ଚିନ୍ତା ତାଙ୍କ ପାଇଁ ନୁହେଁ। ଯେଉଁ କୁହାଯାଏ ସେ ଚିନ୍ତାମଣି କାହିଁ ହେଇଛନ୍ତି ନା, ସେ ସମସ୍ତଙ୍କର ଚିନ୍ତା କରନ୍ତି ବୋଲି ଚିନ୍ତାମଣି, ଚିନ୍ତାର ମଣି ସେ। ତେଣୁ ନିଜ ଚିନ୍ତା ତାଙ୍କ ପାଖରେ ନାହିଁ, ସଂସାର ଚିନ୍ତା, ସୃଷ୍ଟିର ଚିନ୍ତା। ତେଣୁ କୁହାଯାଏ, ତାଙ୍କୁ କୁହାଯାଏ ସେ ହେଉଛନ୍ତି ଚିନ୍ତାମଣି। ସେ ଚିନ୍ତାମଣିକି ଚିନ୍ତା କରିବା, କାରଣ ଚିନ୍ତବାରେ ତୁଇ ଚିନ୍ତାମଣିକି ଚିନ୍ତା କରିଥିଲେ ଅଚିନ୍ତା ହୋଇବୁ, ଚିନ୍ତା ନ ରହିବ କାଳ ସରିକି। ଯଦି ଚିନ୍ତାମଣିକି ଦର୍ଶନ କରିଛନ୍ତି, ଚିନ୍ତାମଣିକି ସ୍ମରଣ କରିଛନ୍ତି, ଚିନ୍ତାମଣିକି ଧ୍ୟାନ କରିଛନ୍ତି, ଚିନ୍ତାମଣିକି ଟିକେ ଭାବିଛନ୍ତି, ଆପଣଙ୍କର ଆଉ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ସବୁ ଦୁଶ୍ଚିନ୍ତାକୁ ଦୂର କରିବେ, ସବୁ ଚିନ୍ତାର ସମାଧାନ ସେ ହିଁ କରିବେ ଏବଂ ସମସ୍ତ ମାର୍ଗକୁ ସେ ହିଁ ଦେଖେଇ ଦେବେ। ଆମେ ପ୍ରଭୁଙ୍କର ତ ଦର୍ଶନ କରୁଛେ, ଘୋଡ଼ ଲାଗି ଦର୍ଶନ କରୁଛେ। ବର୍ତ୍ତମାନ ଘୋଡ଼ ପିନ୍ଧି ଦେଇଛନ୍ତି ପ୍ରଭୁ। ସେଇ ନୀଳଚକ୍ରର ଦର୍ଶନ, ପତିତପାବନ ବାନା ଦର୍ଶନ, ଏମିତି ଦର୍ଶନ ତ ଆରମ୍ଭ ହେଲା। ଆପଣ ସେଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦର୍ଶନ ଭିତରେ ରହିବେ। ସମୟ ବର୍ତ୍ତମାନ ହେଉଛି, ଆସନ୍ତୁ ଦର୍ଶନ ତ କରିବା। କେଉଁ ସମୟରେ କ'ଣ ଦର୍ଶନ, କେଉଁ ସମୟରେ କ'ଣ ପ୍ରସାରଣ ରହୁଛି, ଆପଣ ଦର୍ଶନ କରିବାର ସୁଯୋଗ ପାଇବେ। ସେ ସମୟଟିକୁ ଜାଣି ରଖିବା। ଅର୍ଥାତ୍ ବର୍ତ୍ତମାନ ସମୟ କହୁଛି କାର୍ଯ୍ୟ କ୍ରମର ସୂଚନା ଜାଣି ତାପରେ ଆମେ ଦର୍ଶନର ଭାବରେ ରହି ଦର୍ଶନର ପୁଣ୍ୟତା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।